ତ ଆମେ କିଛି ଏକ୍ଜାମ୍ପଲରୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ଏଠି ଗୋଟେ ଏ ସେଟ୍ ଅଛି ଯେଉଁଥିରେ ଦୁଇଟା ଉପାଦାନ ଅଛି। ଏ ସେଟ୍ରେ 1 ଆଉ -1 ଅଛି, ରାଇଟ୍? ସେଇଭଳିଆ ଆଉ ଗୋଟେ ଏଠି ବି ସେଟ୍ ଅଛି, ସେଥିରେ ଆକ୍ଚୁଆଲି ଇନଫାଇନାଇଟ୍ ଏଲିମେଣ୍ଟ ଅଛନ୍ତି, ବହୁତ ଅସଂଖ୍ୟ ଉପାଦାନ ଅଛନ୍ତି। ଆମର ଏ ଯେଉଁ ଟ୍ରିପଲ୍ ଡଟ୍ ସାଇନ୍ ଦିଆଯାଇଛି, ସେଇଥିରୁ ଏଇଟା ବୁଝା ମଧ୍ୟ ପଡ଼ୁଛି। 1, 1/2, 1/3, 1/4, comma dot dot dot, ତାମାନେ ଏମିତି କଣ୍ଟିନ୍ୟୁ ହେଇଛି। 1/4 ପରେ 1/5 ଅଛି, ତାପରେ 1/6 ଅଛି, 1/7 ଅଛି, ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଛି। ତ ଏଇଟା ଗୋଟେ ଫାଇନାଇଟ୍ ସେଟ୍, ଏଇଟା ଗୋଟେ ଇନଫାଇନାଇଟ୍ ସେଟ୍। ଏଟା ଫାଇନାଇଟ୍ ସେଟ୍ କାହିଁକିନା ଏଥିରେ ଦୁଇଟା ଏଲିମେଣ୍ଟ ସେଥିରେ ଗଣି ପାରୁଛ। ଏଥିରେ କେତେଗୁଡ଼ା ଏଲିମେଣ୍ଟ ଅଛି ଗଣି ହବନି, ଅସଂଖ୍ୟ ଉପାଦାନ ଅଛି ଆମର। ତ ବି ମଧ୍ୟରେ ଅସଂଖ୍ୟ ଉପାଦାନ ଅଛି, ଠିକ ଅଛି। ତ ଏଠି କିଛି କ୍ୱେଶ୍ଚନ ଆମେ ପଚାରି ପାରିବା, ଯେମିତିକି what are the elements in A that are not in B? ତ A ର କୋଉ ଏଲିମେଣ୍ଟ ବା B ରେ ନାହାନ୍ତି? A ରେ ଏମିତି କୋଉ ଏଲିମେଣ୍ଟ ଅଛି ଯେ କି B ରେ ନାହିଁ? ତ ସେ ଏଲିମେଣ୍ଟଟା ହଉଛି -1। -1 A ରେ ଅଛି କିନ୍ତୁ B ରେ ନାହିଁ। ତା ଉଲ୍ଟା ପ୍ରଶ୍ନ ବି ପଚାରି ହେବ, what are the elements in B that are not in A? ତ B ର କୋଉ ଉପାଦାନ A ରେ ନାହିଁ? ତ ଦେଖ, B ର 1 ଟା A ରେ ଅଛି କିନ୍ତୁ ଆଉ ବାକି କେହିଟା ବି A ରେ ନାହିଁ। ତ 1/2, 1/3, 1/4 ଏମିତି ଏଠି 1/5, 1/6 ଅଛି, ସେଟା ଦର୍ଶାଯାଇନି। ଏଥିରେ ଇନଫାଇନାଇଟ୍ ଏଲିମେଣ୍ଟ ଅଛନ୍ତି। ସେ ଇନଫାଇନାଇଟ୍ ଏଲିମେଣ୍ଟ ମଧ୍ୟରୁ କେବଳ 1 କୁ ଛାଡ଼ିଦେଲେ ଆଉ ସମସ୍ତେ A ରେ ନାହାନ୍ତି। ଓକେ, ତ ଏଠି କିଛି ଉପାଦାନ A ରେ ଅଛନ୍ତି ଯେଉଁ ଉପାଦାନ ଗୁଡ଼ାକ B ରେ ନାହାନ୍ତି, ସେଇଭଳିଆ କିଛି ଉପାଦାନ B ରେ ଅଛନ୍ତି ଯେଉଁମାନେ କି A ରେ ନାହାନ୍ତି। ତ ୟାକୁ ମ୍ୟାଥମେଟିକାଲି କେମିତି ଏକ୍ସପ୍ରେସ କରାଯାଏ? ଆଚ୍ଛା, ଆହୁରି ମଧ୍ୟ କିଛି ଆମେ ପଚାରି ପାରିବା ଯେଉଁଟାକି ଆମେ ଆଗକୁ ପଢିବା, ଯେମିତିକି what are the elements common to both A and B? ଏମିତି କୋଉ ଉପାଦାନ ଯେଉଁଟାକି A ଆଉ B ରେ ଉଭୟରେ ଅଛି? ଏଠି 1 ଦେଖିପାରୁଛ, ଉଭୟରେ ଅଛି, ରାଇଟ୍? ତ ଏଇଭଳିଆ କିଛି କଥାକୁ ଆମେ ମ୍ୟାଥମେଟିକାଲି ଏକ୍ସପ୍ରେସ କରିବା। ତ ଚାଲ, ଫାର୍ଷ୍ଟ ଯୋଉ କ୍ୱେଶ୍ଚନ ପଚାରିଥିଲେ ତାକୁ କେମିତି ଲେଖାଯାଏ ଜାଣିବା। ସୋ ଫାର୍ଷ୍ଟ ଯୋଉ କ୍ୱେଶ୍ଚନ ପଚାରିଥିଲା ଏଟା କମ୍ପ୍ଲିମେଣ୍ଟେସନର କ୍ୱେଶ୍ଚନ। ତ ଏବେ ଆମେ କମ୍ପ୍ଲିମେଣ୍ଟେସନ ବିଷୟରେ ପଢିବା ପାଇଁ ଯାଉଛୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ କଣ ଥିଲା ନା A ର କୋଉ ଉପାଦାନ B ରେ ନାହିଁ। ସେକେଣ୍ଡ କ୍ୱେଶ୍ଚନ ଥିଲା B ର କୋଉ ଉପାଦାନ A ରେ ନାହିଁ। ଓକେ, ଥାର୍ଡ କ୍ୱେଶ୍ଚନ ସେଟା ପରେ ପଢିବା ଯେ A ଆଉ B ର ସାଧାରଣ ଉପାଦାନ କଣ। ତ ଆଗ ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚନ ଆନ୍ସର ଜାଣିବା। ତ A ଆଉ B କୁ ଗୋଟେ ଧାଡ଼ିରେ ମୁଁ ଲେଖିଦେଲି, ଯାହାଦ୍ୱାରା କମ୍ପେୟାର କରିହବ। ଏବେ ଫାର୍ଷ୍ଟ A ର କୋଉ ଉପାଦାନ B ରେ ନାହିଁ? -1। B ର କୋଉ ଉପାଦାନ A ରେ ନାହିଁ? 1 କୁ ଛାଡ଼ି ଦେଇକି ଏଗୁଡ଼ା ସବୁ ଗୁଡ଼ାକ B ରେ ତ ଅଛି କିନ୍ତୁ A ରେ ନାହିଁ। ତ ଏଠି ମୁଁ ଲେଖିଦଉଛି 1/2, 1/3, 1/4, comma triple dot। ତ ଏ ସମସ୍ତେ B ରେ ଅଛନ୍ତି କିନ୍ତୁ A ରେ ନାହାନ୍ତି। ମାନେ B ରେ A କୁ ସବଷ୍ଟ୍ରାକ୍ଟ କଲେ B ର ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଗୁଡ଼ାକ A ସହିତ କମନ ତାକୁ ବାଦ କରିଦେଲେ ଯେଉଁଟା ରହିବ ସେଇଟା ହଉଛି ଏଇଗୁଡ଼ା। B ଆଉ A ମଧ୍ୟରେ ଯେଟା କମନ, ସେଇ କମନ ସେଟା B ରୁ ବାଦ କରିଦେଲା ପରେ ଯେଟା ରହିବ ସେଟା ଏଇଟା। ତ ୟାକୁ କଣ କୁହାଯାଏ? ୟାକୁ କୁହାଯାଏ କଣ ନା B complement A। B complement A ତାକୁ ଲେଖାଯାଏ କେମିତିକା? B complement A କୁ ଏଇଭଳିଆ ଲେଖାଯାଏ। ଓକେ, ତ B complement A ରେ କୋଉ ଏଲିମେଣ୍ଟ ଗୁଡ଼ା ରହୁଛନ୍ତି ନା 1/2, 1/3, 1/4, etcetera। Okay, ତ ସେମିତିକା A complement B ଲେଖିବା। A complement B ରେ କେବଳ ଗୋଟେ ଉପାଦାନ ଅଛି, ଅର୍ଥାତ୍ A ର ଯେଉଁ ଉପାଦାନଟା B ରେ ନାହିଁ ସେ କିଏ? -1। ତ A complement B equal to -1। ଠିକ ଅଛି, କ୍ଲିୟରଲି ବୁଝି ଆସିଲା? ଓକେ, ନେକ୍ସଟ। ଯଦି ମୁଁ B complement A କୁ ପ୍ରପର୍ଟି ମେଥଡ ଲେଖିବି ତାହେଲେ ସେ ଏମିତି ଦେଖାଯିବ। B complement A ସେଟ୍ ରେ X ଯଦି ଗୋଟେ ଉପାଦାନ ହୁଏ ତାହେଲେ ସେ B ସେଟ୍ ର ଗୋଟେ ଉପାଦାନ ହେଇଥିବ, that is X belongs to B such that ସେ A ସେଟ୍ ର ଉପାଦାନ ହେଇନଥିବ, that is X does not belong to A। Okay, ଯଦି A complement B କୁ ସେମିତି ଲେଖେ ତାହେଲେ ସେଟା କଣ ହବ? X belongs to A such that X does not belong to B। ୟାର ଉଲ୍ଟା। ଏଠି B complement A ରେ X ଟା B ର ଗୋଟେ ଏଲିମେଣ୍ଟ ହଉଥିଲା କିନ୍ତୁ A ର ହଉନଥିଲା। ଓକେ, ଫାର୍ଷ୍ଟଟାକୁ ଲେଖା ହଉଛି ଏଲିମେଣ୍ଟ ହିସାବରେ, ସେକେଣ୍ଡଟାକୁ ଲେଖା ହଉଛି ଡଜ୍ not element ହିସାବରେ। ତୁମେ ମନେ ରଖିପାରିବ ଏଇ ଉପାୟ। ଓକେ, ତାର ଉଲ୍ଟା ହଉଛି A complement B ରେ X ଟା A ର ତ ଗୋଟେ ଏଲିମେଣ୍ଟ ହଉଛି କିନ୍ତୁ B ର ଗୋଟେ ଏଲିମେଣ୍ଟ ହଉନାହିଁ। ଓକେ, ଆ ସହିତ ତୁମେ କମ୍ପେୟାର କରି ମନେ ରଖିପାରିବ ଏଇଭଳିଆ। ତ ମୁଁ ଦିଟାକୁ ସୂତ୍ର ପଦ୍ଧତିରେ ଲେଖିଦଉଛି ଆଉ ତାଲିକା ପଦ୍ଧତିକୁ ହଟେଇ ଦଉଛି। ଦିଟା ଆଗ ଏମିତି ସୂତ୍ର ପଦ୍ଧତିରେ ଲେଖାଯାଇପାରିବ, B complement A equal to X belong to B such that X does not belong to A, and A complement B equal to X belong to A such that X does not belong to B. All right, let's proceed forward.
ଚାଲ ସେଇ କମ୍ପ୍ଲିମେଣ୍ଟେସନକୁ ଭେନ୍ ଡାଇଗ୍ରାମ ସାହାଯ୍ୟରେ ବୁଝିବା। ୟା ପୂର୍ବ ଭିଡ଼ିଓରେ ମୁଁ ଭେନ୍ ଡାଇଗ୍ରାମ ବିଷୟରେ ଭଲ ଭାବରେ ତୁମକୁ ବୁଝେଇଥିଲି, ତୁମେ ଯାଇକି ଦେଖିପାର ପ୍ରିଭିୟସ୍ ଭିଡ଼ିଓ। ତ ଏବେ ମୁଁ ଆଉ ସେସବୁ ଡିଟେଲ ବୁଝେଇବିନି କେମିତି ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରାଯାଏ, କିନ୍ତୁ ଏଠି ଦୁଇଟା ସେଟ୍କୁ ଏ ଆଉ ବି କୁ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରାଯାଇଛି। ସେଟ୍ ଏ ରେ ଦୁଇଟା ଉପାଦାନ ଥିଲା, ସେଟ୍ ବି ରେ ଇନଫାନାଇଟ୍ ଉପାଦାନ ଥିଲା, ଇନଫାନାଇଟ୍ ମାନେ ଅଗଣିତ। ତ ତାକୁ ଭେନ୍ ଡାଇଗ୍ରାମରେ ଏମିତି ଦର୍ଶାଯାଇଛି। ଏଠି ଏ କମ୍ପ୍ଲିମେଣ୍ଟ ବି ଆଉ ବି କମ୍ପ୍ଲିମେଣ୍ଟ ଏ କୁ ମୁଁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ତୁମେ ବୁଝିପାରିବ। ଓକେ, ଫାର୍ଷ୍ଟ ଏଠି ଏ କମ୍ପ୍ଲିମେଣ୍ଟ ବି ୟା ଆଗରୁ ପଢ଼େଇଛି, ସେଥିରେ ସେଇ ଉପାଦାନ ରହିବ ଯିଏକି ଏ ରେ ଥିବ କିନ୍ତୁ ବି ରେ ନଥିବ। ଏ ରେ କେଉଁ ଉପାଦାନ ଅଛି ଯିଏକି ବି ରେ ନାହିଁ? -1। ତ ଏ କମ୍ପ୍ଲିମେଣ୍ଟ ବି ରେ -1 ରହିବ। ଓକେ, ତାକୁ ପ୍ରପର୍ଟି ମେଥଡରେ ଏମିତି ଲେଖିଥିଲି। ତ ଏଠି ଭେନ୍ ଡାଇଗ୍ରାମରେ ଏଇଟାକୁ ମୁଁ ଗାୟବ କରିଦେବି, ଏଇଗୁଡ଼ା କିଛି ରହିବନି। ରହିବ କ'ଣ? ଯୋଉଟାକ କଣ୍ଟିନ୍ୟୁଅସ୍ ଲାଇନ୍ ଅଛି, ଯେଉଁଗୁଡ଼ା କଣ୍ଟିନ୍ୟୁଅସ୍ ଲାଇନ୍ ଅଛି, ଓକେ, ସେଇ ରିଜନଟା ରହିବ ଏ କମ୍ପ୍ଲିମେଣ୍ଟ ବି ରେ। ଆଉ ଯେଉଁଟା ଡଟେଡ୍ ଲାଇନ୍ ଅଛି ସେ ରିଜନ ରହିବନି, will not be included, this region will not be included. Okay, ତ ଏଟାକୁ ପୁରା ଲିଭେଇ ଦେବି ଯଦି କେମିତି ଦେଖାଯିବ? ଏଇଭଳିଆ। ଏଟା ହଉଛି ଏ କମ୍ପ୍ଲିମେଣ୍ଟ ବି, ଏଇ ରିଜନଟା କ'ଣ? ଏ କମ୍ପ୍ଲିମେଣ୍ଟ ବି। ଓକେ, ତ ସେମିତିକା ଆଉ ଗୋଟାକୁ ଦର୍ଶାଇ ପାରିବ କି? ଏଠି ବି କମ୍ପ୍ଲିମେଣ୍ଟ ଏ କୁ ଯଦି ମୁଁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି, ତାହେଲେ ସେଠି ସେଇ ଉପାଦାନ ରହିବେ ଯିଏକି ବି ସେଟ୍ରେ ତ ଅଛନ୍ତି କିନ୍ତୁ ଏ ସେଟ୍ରେ ନାହାନ୍ତି। ତ ଏଠି କଣ୍ଟିନ୍ୟୁଅସ୍ ଲାଇନରେ ଯେମିତି ଅଛନ୍ତି ସେମାନେ ବି କମ୍ପ୍ଲିମେଣ୍ଟରେ ରହୁଛନ୍ତି। ଓକେ, ସେମାନେ ବି କମ୍ପ୍ଲିମେଣ୍ଟ ରହୁଛନ୍ତି। ତ ଏଗୁଡ଼ା ସବୁ ଡଟେଡ୍ ଲାଇନ୍ ଅଛି, ତାମାନେ these are not included. Okay, ତ ଏଇଟାକୁ ପୁରା ଯଦି ମୁଁ ଲିଭେଇ ଦିଏ ତାହେଲେ କେମିତି ଦେଖାଯିବ ପିକ୍ଚରଟା? ଲାଇକ୍ this. ଦେଖ, ଏଠି ବି କମ୍ପ୍ଲିମେଣ୍ଟ ଏ ରେ କେବଳ ସେଇ ରିଜନଟା ରହୁଛି ଯିଏକି ବି ସେଟ୍ରେ ହିଁ ଖାଲି ଥିଲା। ଓକେ, ଆଉ ୟା ପ୍ରିଭିୟସଟା ୟାର ଉଲ୍ଟା ହଉଥିଲା, ଜାଣିପାରୁଛ ନା? କମନ ସେଟ୍ଟାକୁ ଅମିଟ୍ କରିଦିଆଯାଇଛି। ଏଇ ରିଜନରେ କମନ ସେଟ୍ ଥିଲା, ଏପଟକୁ କିଏ ଥିଲା? ଏ, ଏପଟକୁ ବି ଥିଲା। ତ ବି ସେଟ୍ର କେବଳ ସେଇ ରିଜନଟା ରହୁଛି ଯିଏକି ଏ ସହିତ କମନ ନୁହେଁ, ଯିଏକି ଏ ସହିତ କମନ ନୁହେଁ। Okay, clear? Let's proceed. ଆଚ୍ଛା, ତ ଏତେ ପର୍ଯ୍ୟନ୍ତ ଆମେ ଏ ଆଉ ବି ର ଏମିତି କିଛି ଏକ୍ସାମ୍ପଲ ନଉଥିଲୁ ଯେଉଁଥିରେ କ'ଣ ଥିଲା ନା ଏ ସେଟ୍ର କିଛି ଉପାଦାନ ରହୁଥିଲା ଆଉ ବି ସେଟ୍ରେ କିଛି ଉପାଦାନ ରହୁଥିଲା, କିନ୍ତୁ ଦିଟା ସେଟ୍ର କିଛି କମନ ଉପାଦାନ ରହୁଥିଲା। ଓକେ, କିନ୍ତୁ ଏବେ ଗୋଟେ ସ୍ପେଶିଆଲ କଥା ଜାଣିବା। ଏଇଠି ଗୋଟେ ସ୍ପେଶିଆଲ କେସ୍ର ଏକ୍ସାମ୍ପଲ ଦେଇଛି। What if B is the universal set? ଯଦି ବି ଟା ଗୋଟେ ୟୁନିଭର୍ସାଲ ସେଟ୍ ହୁଏ ତାହେଲେ କ'ଣ ହବ? ତା ମାନେ ଏଇଟା ରହିଲା ଏ, ବି ସେଟ୍ଟା ୟା ସହିତ କିଛି କମନ ରିଜନ ଏମିତି ହବନି, ବରଂ ବି ଟା ଟୋଟାଲି ୟୁନିଭର୍ସାଲ ସେଟ୍ ହବ। କେମିତି ନା ଟୋଟାଲି ବି ମଧ୍ୟରେ ଏ ରହିବ ଏଇଭଳିଆ। ଯଦି ଏମିତି ହେଇଥାଏ ତାହେଲେ କ'ଣ ହବ, ତାହେଲେ କେମିତି କମ୍ପ୍ଲିମେଣ୍ଟେସନ ହବ ଆସ ଜାଣିବା। ସୋ ଏଠି ସେଇଭଳିଆ ଡାଇଗ୍ରାମଟା ଦେଇଛି, ଏ ସେଟ୍ଟା ବି ସେଟ୍ ମଧ୍ୟରେ ଅଛି। So B is the universal set in the special case. Okay, ତ ଏଇ କେସ୍ରେ କେମିତି ଲେଖିବା ଏ କମ୍ପ୍ଲିମେଣ୍ଟ ବି ବା ବି କମ୍ପ୍ଲିମେଣ୍ଟ ଏ କୁ? ଦେଖ, ଏଠି ବି କମ୍ପ୍ଲିମେଣ୍ଟ ଏ କୁ କ'ଣ କୁହାଯିବ? ବି କମ୍ପ୍ଲିମେଣ୍ଟ ଏ, ତାମାନେ ଏଟାକୁ ଖାଲି ସିମ୍ପଲି ଏ ସି ସୁପରସ୍କ୍ରିପ୍ଟ ଲେଖାଯାଉଛି। ଓକେ, ତ ଆଗରୁ ଯେଟାକୁ ଆମେ ବି ବାଇ ଏ ଲେଖୁଥିଲୁ ସେଟାକୁ ଆମେ ଏବେ ଯଦି ବିଟା ୟୁନିଭର୍ସାଲ ସେଟ୍ ହୁଏ ତାହେଲେ ତାକୁ କେବଳ ବି କମ୍ପ୍ଲିମେଣ୍ଟ ଏ ଆଉ କହିବାନି, କେବଳ ଏ କମ୍ପ୍ଲିମେଣ୍ଟ ହିଁ କହିହେବ। ଓକେ, ବା କମ୍ପ୍ଲିମେଣ୍ଟ ଅଫ ଏ କହିହେବ। ବୁଝିପାରୁଛ? ଯଦି ବିଟା ୟୁନିଭର୍ସାଲ ସେଟ୍ ହୁଏ ତାହେଲେ ତାକୁ ଏମିତି ଲେଖିହେବ, A superscript C or A superscript dash mark. Okay, ତ ଏମିତିଆ ମଧ୍ୟ କହିହେବ ଯଦି ବିଟା ୟୁନିଭର୍ସାଲ ସେଟ୍ ହୁଏ, ଯଦି ବି ସେଟ୍ ଆମ ଆଲୋଚନା ପରିସର ସମସ୍ତ ସେଟ୍ ଯଦି ବି ସେଟ୍ର ଉପାଦାନ ହୁଅନ୍ତି ତ ବି କମ୍ପ୍ଲିମେଣ୍ଟ କୁ ଆମେ କେବଳ କମ୍ପ୍ଲିମେଣ୍ଟ ଅଫ ଏ ମଧ୍ୟ କହିପାରିବା। Okay, X belongs to complement of A if and only if X does not belong to A. X ଯଦି complement of A region ରେ ଅଛି, ଅର୍ଥାତ୍ ଏଇଟା ହଉଛି ଏଇ ରିଜନଟା ହଉଛି complement of A region. Okay, ତ ସେଇ ରିଜନକୁ ଯଦି ମୁଁ ମାର୍କ କରେ ସେ ରିଜନଟା ଏଇ ରିଜନ ହବ। ତ ଯେଉଁଠି ରେଡ୍ କଲରରେ ସେଡେଡ୍ ଏରିଆ ସେଇଟା ହବ complement of A region. Okay, ତ ଏଇ ରିଜନରେ ଯଦି ଗୋଟେ ଏଲିମେଣ୍ଟ ରହୁଛି, ତାମାନେ ଏଠୁ କ୍ଲିୟରଲି ତୁମେ ଜାଣିପାରୁଛ ସେଟା ଏ ରିଜନରେ ରହିବ ନାହିଁ, ଏଠି ରହିବ, ଏଇ ରିଜନରେ ରହିବ ନାହିଁ। ଓକେ, ସେଟା ଏଠି ଲେଖା ହେଇଛି X belongs to complement of A if and only if X does not belong to A. ଆଚ୍ଛା, କମ୍ପ୍ଲିମେଣ୍ଟ ଅଫ ଏ ର ଅର୍ଥ ତାହେଲେ ତୁମେ ଏବେ କ୍ଲିୟରଲି ଜାଣିଲ। ତାହେଲେ ତାକୁ ଟିକେ ଭଲକି ମୁଁ ଗୋଟେ ଇମେଜ ମାଧ୍ୟମରେ, ଗୋଟେ ଡାଇଗ୍ରାମେଟିକ ରିପ୍ରେଜେଣ୍ଟେସନ ମାଧ୍ୟମରେ ତୁମକୁ ବୁଝେଇ ଦଉଛି। ଏଇଠି ଆମେ କ୍ଲିୟରଲି ଜାଣିପାରୁଛେ ଯେ କମ୍ପ୍ଲିମେଣ୍ଟ ଅଫ ଏ ର ଅର୍ଥ କ'ଣ। କମ୍ପ୍ଲିମେଣ୍ଟ ଅଫ ଏ ର ଅର୍ଥ ହେଉଛି ଟୋଟାଲ ୟୁନିଭର୍ସାଲ ସେଟ୍ you ରୁ ଯେତେବେଳେ ତୁମେ ଏ କୁ ଗାୟବ କରିନିଅ, ଅର୍ଥାତ୍ ଏଇଠିରୁ ଯଦି ଏଇଭଳିଆ ସେପ୍ କୁ ଗୋଟେ ଗାୟବ କରିଦିଅ, ତାହେଲେ ତୁମକୁ ଏଇଟା ମିଳିବ, ରାଇଟ୍? ଯଦି ତୁମେ ଏଇ ସେପ୍ ରୁ ଏଇଭଳିଆ ସେପ୍ କୁ ଗୋଟେ ଗାୟବ କରିଦିଅ, ତାହେଲେ ତୁମକୁ ଏଇ ସେପ୍ ମିଳିବ। ତେଣୁ ତୁମେ ୟୁନିଭର୍ସାଲ ସେଟ୍ ରୁ ତୁମେ ଯଦି ଏ କୁ ମାଇନସ୍ କରିନିଅ, ସବଷ୍ଟ୍ରାକ୍ଟ ଯଦି କରିନିଅ, ତାହେଲେ ତୁମକୁ କମ୍ପ୍ଲିମେଣ୍ଟ ଅଫ ଏ ମିଳିବ। Complement of A is equal to universal set ର ଡିଫରେନ୍ସିଏସନ ହଉଛି ଏ ସହିତ। Okay, clear? ସୋ ସେଟାକୁ ଲେଖାଯାଇପାରିବ x belongs to A if and only if x does not belong to A। ସେଟାକୁ ହିଁ ମୁଁ ଆଉଥରେ ଲେଖିଲି ଏବଂ ଭଲ କି ବୁଝେଇକି ଲେଖିଲି। ତ ଯଦି ବୁଝିପାରିଲ, ଆସ ଗୋଟେ ଏକ୍ସରସାଇଜ କରିବା ଏବଂ ସେଇଥିରେ ଆମେ ବହୁତ କିଛି ଜାଣିପାରିବା ଏବଂ ବହୁତ କିଛି କନସେପ୍ଟ ମଧ୍ୟ ଆମର କ୍ଲିୟର ହବ। Represent the following set in one Venn diagram. Okay, ତ ଏଠି ଯୋଉଟା ସେଟ୍ ର ଗୋଟେ ଏକ୍ସାମ୍ପଲ ଦେଇଥିବ ଏଠି, ତାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବ। ଏଠି ପ୍ଲୁରାଲ ହବନି, ସିଙ୍ଗୁଲାର ହବ, କାରଣ ଗୋଟେ ହିଁ କ୍ୱେଶ୍ଚନ ଆମେ ସଲ୍ଭ କରିବାକୁ। ଦେଖ, the set P of all prime numbers, the set Z and the set Q by Z. ତ ତୁମେ ଜାଣିଛ P, ଏଠି P ଯେଉଁ ସେଟ୍ କୁ ନିଆଯାଇଛି ସେଟା ହଉଛି ପ୍ରାଇମ ନମ୍ବର ସେଟ୍। ପ୍ରାଇମ ନମ୍ବର କାହାକୁ କୁହାଯାଏ ଜାଣିଛ? ଯୋଉ ନମ୍ବରର କେବଳ ଦିଟା ହିଁ ଫ୍ୟାକ୍ଟର ଥାଏ, ସେ ନିଜେ ଗୋଟେ ଆଉ 1 ଗୋଟେ, ଯେମିତି 2, 3, 5, 7, 11, 13, ଏମିତି ସବୁ କ'ଣ ପ୍ରାଇମ ନମ୍ବର୍ସ, ମୌଳିକ ସଂଖ୍ୟା, ରାଇଟ୍? ଏହାର ଅପୋଜିଟ୍ ହେଉଛି କମ୍ପୋଜିଟ୍ ନମ୍ବର, ଯେମିତି 6, 8, ୟାଙ୍କର ବହୁତ ଗୁଡ଼ା ଫ୍ୟାକ୍ଟର ଅଛି, ଉତ୍ପାଦକ ବହୁତ ଗୁଡ଼ା ଅଛି। ଯେମିତି 6ର ଉତ୍ପାଦକ 1, 2, 6 ନିଜେ ଗୋଟେ, 6ର ତିନିଟା ଉତ୍ପାଦକ ହେଲା, ମାନେ 2ରୁ ଅଧିକା ହେଇଗଲା। 8ର ବହୁତ ଗୁଡ଼ା ଉତ୍ପାଦକ ଅଛି, 1, 2, 4, 8 ନିଜେ ଗୋଟେ। କିନ୍ତୁ 8 ଆଉ 6 କୁ ଆମେ ଏଠୁ ଇନକ୍ଲୁଡ କରୁନେ, କାହିଁକିନା ଆମେ ପ୍ରାଇମ ନମ୍ବର ସେଟ୍ ପି କୁ ନଉଛେ। ସେମିତିଆ ସେଟ୍ ଅଫ୍ ଜେଡ୍ ମାନେ ଇଣ୍ଟିଜର, କ୍ୟୁ ବାଇ ଜେଡ୍ ମାନେ କ୍ୟୁ କମ୍ପ୍ଲିମେଣ୍ଟ ଜେଡ୍, ଅର୍ଥାତ୍ ଯେଉଁ ଉପାଦାନଟା କ୍ୟୁ ରେ ଅଛନ୍ତି ରେସନାଲ ନମ୍ବର ହେଇଥିବେ କିନ୍ତୁ ଇଣ୍ଟିଜର ହେଇନଥିବେ। ଓକେ, ତ ଚାଲ ତାକୁ ରିପ୍ରେଜେଣ୍ଟ କରିବା। ଫାର୍ଷ୍ଟ ଯେହେତୁ ଏଠି ୟୁନିଭର୍ସାଲ ସେଟ୍କୁ ଆମେ ଫାର୍ଷ୍ଟ ଜାଣିବା, ସେ ୟୁନିଭର୍ସାଲ ସେଟ୍ଟା ଆମର ଆଲୋଚନା ପରିସରଭୁକ୍ତ ସବୁ ସେଟ୍ ଯାହାର ଉପସେଟ୍ ହେଇଥିବେ, ଯାହାର ସବସେଟ୍ ହେଇଥିବେ ବା କଣ୍ଟେଣ୍ଟ ଇନ୍ which ସେଟ୍, ସବୁଗୁଡ଼ା set content in which set. ଏଠି every set is content in the set of rational number. So ଏଠି ଆମେ u equal to q ନବା। ଓକେ, ୟୁନିଭର୍ସାଲ ସେଟ୍ ଆମର q ହବ। ଏଠି ପ୍ରଥମ କଥା ହଉଛି ମନେ ରଖିବା କଥା ହଉଛି ସବୁ ଗୁଡାକ ମୌଳିକ ସଂଖ୍ୟା ବା prime number P, the set of P is contained in the set of Z, the set of Z is contained in the set of Q. ସବୁଗୁଡା ମୌଳିକ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି। ଓକେ, ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ସେଟ୍ରେ ଅଛି। ଠିକ ଅଛି, ମୌଳିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ସମସ୍ତେ ସମସ୍ତ ଭିତରେ କଣ୍ଟେଣ୍ଟ। ସବୁ ମୌଳିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଛି, ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ମଧ୍ୟରେ ଅଛି। ତାକୁ ଭେନ୍ ଡାଇଗ୍ରାମରେ ଶୋ କରିହବ। We take Q as U, ଅର୍ଥାତ୍ ଆମେ ପରିମେୟ ସଂଖ୍ୟା ମାନଙ୍କର ସେଟ୍କୁ ଏଠି ୟୁନିଭର୍ସାଲ ସେଟ୍ ହିସାବରେ ନେଇଛୁ। ଚାଲ ଆଙ୍କିବା Venn diagram. Okay, let's draw Venn diagram now. Venn diagram first ଆମେ କାହାକୁ ଆଙ୍କିବା? ଏଠି ଅବଭିୟସଲି ପି ସେଟ୍ ବା ସେଟ୍ ଅଫ୍ ପ୍ରାଇମ୍ ନମ୍ବର୍ସକୁ ଫାର୍ଷ୍ଟ ଆଙ୍କିବା। ଓକେ, ଏଇଭଳିଆ ସେଟ୍ ଅଫ୍ ପ୍ରାଇମ୍ ନମ୍ବର ପରେ ସିଏ କାହା ମଧ୍ୟରେ ରହୁଛି? ସେଟ୍ ଅଫ୍ ଇଣ୍ଟିଜର ମଧ୍ୟରେ। ତ ତା ଉପରେ କ'ଣ ରହିବ? Set of integer. Okay, set of integer ଏ ଦିଟା କାହା ମଧ୍ୟରେ କଣ୍ଟେଣ୍ଟ ଇନ୍ ହେବେ? ୟୁନିଭର୍ସାଲ ସେଟ୍ କାହାକୁ ନିଆଯାଇଛି? କ୍ୟୁ କୁ। ତେଣୁ ସେ କ୍ୟୁ ମଧ୍ୟରେ କଣ୍ଟେଣ୍ଟ ଲାଇକ୍ this. Okay, ତ ଏଠି ଆମେ ଭେନ୍ ଡାଇଗ୍ରାମ ମଧ୍ୟ ରିପ୍ରେଜେଣ୍ଟ କରିଦେଲୁ। ତ କ୍ୱେଶ୍ଚନକୁ କେମିତି ସଲ୍ଭ କରାଗଲା ଦେଖିଲା। ଆଗେ ତୁମେ ଜାଣିବ ଯେ କିଏ କାହା ମଧ୍ୟରେ ଅଛି, ହୁ କଣ୍ଟେଣ୍ଟ ଇନ୍ which, କିଏ କାହା ମଧ୍ୟରେ ଅଛି, ହୁ କଣ୍ଟେଣ୍ଟ ଇନ୍ which. ତାପରେ କାହାକୁ ୟୁନିଭର୍ସାଲ ସେଟ୍ ଦବ, ତାପରେ ଆମେ ଆଙ୍କି ପାରିବା ଭେନ୍ ଡାଇଗ୍ରାମ। ସହଜ କଥା।
ଆମେ ସେଟ୍ ଏ ନେଇଛୁ ଯେଉଁଥିରେ କି ଚାରିଟା ଉପାଦାନ ଅଛି, 1, 2, 3, 4, ଅର୍ଥାତ୍ cardinality of A equal to 4, okay? ତ ତାକୁ ଆମେ ଭେନ୍ ଡାଇଗ୍ରାମରେ ଚାରିଟା ଡଟ୍ ହିସାବରେ ପ୍ଲଟ୍ କଲୁ, 1, 2, 3, 4 ଏ ସେଟ୍ର ଚାରିଟା ଏଲିମେଣ୍ଟ ହେଲେ। ସେମିତିକା ସେଟ୍ ବି ନେବା ଯେଉଁଥିରେ କି ସେଇ ଚାରିଟା ଉପାଦାନ ରହିବ, 3, 4, 5, 6। ତାକୁ ଆମେ ଭେନ୍ ଡାଇଗ୍ରାମରେ ପ୍ଲଟ୍ କରିବା, ଏମିତି ହେଲେ 3, 4, 5, 6, କ୍ଲିୟର? ତ ଆମେ ସେଟ୍ ଏ ଆଉ ବି କୁ ସାଇମଲ୍ଟେନିୟସଲି କେମିତି ରିପ୍ରେଜେଣ୍ଟ କରିପାରିବା? ଏଇଭଳିଆ, A equal to 1, 2, 3, 4, B equal to 3, 4, 5, 6। ଏବେ ଆମେ ଜାଣିବା ପାଇଁ ଚାହୁଁଛୁ ଏ ଆଉ ବି ଭିତରେ କୋଉଟା କମନ୍ ଅଛି, ଓକେ? ତ ଏଠି ଲିଷ୍ଟିଂ ମେଥଡ଼ ଲେଖିଲାକୁ ତୁମକୁ ଖୋଜିବା ପାଇଁ ପଡ଼ିବ, 1 ଏଠି ଅଛି କି ନା ନାହିଁ, 2 ଅଛି କି ନା, 3 ଅଛି କି ହଁ 3 ଅଛି, 4 ଅଛି କି ହଁ ଅଛି। ତ 3 ଆଉ 4 କମନ୍। କିନ୍ତୁ ଯଦି ଏଠି 100ଟା ସେଟ୍ ଥାନ୍ତା, ଗୋଟି ଗୋଟି ତୁମକୁ ଖୋଜିବା ପାଇଁ ପଡ଼ିଥାନ୍ତା। ଏଠି ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଯଦି ରିପ୍ରେଜେଣ୍ଟ କରିବା, ବହୁତ ସହଜ ଜଣାପଡ଼ିଯିବ। ବାଇ ଦ we, ଯେଉଁଟା କମନ୍ ତା ପାଇଁ ମ୍ୟାଥମେଟିକାଲ ଲାଙ୍ଗୁଏଜ ଅଛି, ତାକୁ କୁହାଯାଏ ଇଣ୍ଟରସେକ୍ସନ। ମ୍ୟାଥମେଟିକ୍ସ ତାକୁ କ'ଣ କୁହାଯାଏ? ଛେଦ ବା ଇଣ୍ଟରସେକ୍ସନ। କୋଉଠି ସେମାନଙ୍କର କମନ୍ ଏଲିମେଣ୍ଟ ଅଛି ନା ଏ ଇଣ୍ଟରସେକ୍ସନ ବି ରେ, ଓକେ? ଯଦି ତୁମେ ସେଟ୍ ଏ ଏବଂ ସେଟ୍ ବି ପାଇଁ ଭେନ୍ ଡାଇଗ୍ରାମ ଆଙ୍କ, ତେବେ ତୁମେ ପାଇବ ସାଧାରଣ ଉପାଦାନ ଗୁଡ଼ା କେଉଁ ଏରିଆରେ ରହୁଛନ୍ତି, what is the area of intersection, okay? ତ ଏଇଠି ଯେଉଁ ଏରିଆ ତୁମେ ଦେଖୁଛ, this region, this is the area of intersection. ଏଠି ଯେଉଁ ଉପାଦାନ ଅଛନ୍ତି ସେମାନେ ହେଉଛନ୍ତି 3 ଆଉ 4। ତ 3 and 4 are the common element. ତ ଏଠି ଲେଖିପାରିବି ଏ ଇଣ୍ଟରସେକ୍ସନ ବି ସେଟ୍ରେ କିଏ ରହିବ? ଏ ଇଣ୍ଟରସେକ୍ସନ ବି କୁ ନେଇକି ଯଦି ମୁଁ ଗୋଟେ ସେଟ୍ ତିଆରି କରେ, ତ ସେଠି ରହିବ 3 ଆଉ 4, okay? 3 is the intersection area, right? So ଏଇ ରିଜନଟା ଏ ଇଣ୍ଟରସେକ୍ସନ ବି ଅଟେ। ତ ୟା ବ୍ୟତୀତ ଯେଉଁ ରିଜନ ଗୁଡ଼ା ରହିଲା, ତାକୁ ମୁଁ ଏମିତି ଡଟେଡ୍ ମାର୍କରେ ରିପ୍ରେଜେଣ୍ଟ କରିପାରିବି, ଯେମିତି ନୁହନ୍ତି। ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ଲେଖିଲା ବେଳେ କେବଳ ଏତିକି ଏରିଆକୁ ମଧ୍ୟ ମୁଁ ଲେଖିପାରିବି ଏଇଭଳିଆ, ଓକେ? ତ 3, 4 ରହୁଛନ୍ତି ଏ ଇଣ୍ଟରସେକ୍ସନ ବି ର। ସେ ଟୋଟାଲ ଏରିଆର କେଉଁ ପର୍ସନକୁ ବା କେଉଁ ପାର୍ଟକୁ ରିପ୍ରେଜେଣ୍ଟ କରେ, ତାକୁ ଜାଣିବା ପାଇଁ ମୁଁ ୟାକୁ ଏମିତି ପୁରା ବ୍ରାଉନ୍ କଲରରେ ଫିଲ୍ କରିଦେଉଛି। 3, 4 ରହୁଛି ଏ ଇଣ୍ଟରସେକ୍ସନ ବି। ତ ଏଇ ପର୍ସନକୁ ମୁଁ ଯଦି ଟୋଟାଲ ଭେନ୍ ଡାଇଗ୍ରାମରେ ପ୍ଲଟ୍ କରେ, ତ ସେଟା କେମିତିକା ଦେଖାଯିବ? Like this. ଏଠି ତୁମେ ଜାଣିପାରୁଛ ଟୋଟାଲ ଭେନ୍ ଡାଇଗ୍ରାମରେ କୋଉ ପର୍ସନଟା ଏ ଇଣ୍ଟରସେକ୍ସନ ବି କୁ ରିପ୍ରେଜେଣ୍ଟ କରେ, okay? So the portion colored in brown, ତ ବ୍ରାଉନ୍ କଲର ଯେଉଁ ପର୍ସନଟା, ସେଟା ଟୋଟାଲ ଭେନ୍ ଡାଇଗ୍ରାମରେ ଏ ଇଣ୍ଟରସେକ୍ସନ ବି କୁ ରିପ୍ରେଜେଣ୍ଟ କରେ। ସେଥିରେ 3 ଆଉ 4 ଦୁଇଟା ଏଲିମେଣ୍ଟ ରହୁଛନ୍ତି, right? Okay, let's define the process of intersection. So ଏ ଯେଉଁ ଇଣ୍ଟରସେକ୍ସନର ଡେଫିନେସନ କ'ଣ, ସଂଜ୍ଞା କ'ଣ? ଏଠି ଗୋଟେ ଡେଫିନେସନ ଲେଖା ହେଇଛି ପ୍ରୋସେସ ଅଫ ଇଣ୍ଟରସେକ୍ସନ ପାଇଁ, ତାକୁ ଆମେ ପଢିକି ଆଗେ ବୁଝେଇବି ତୁମକୁ। ଏଠି ଇମେଜରୁ ମଧ୍ୟ ଆମେ ବୁଝିବା। Let A and B be two subset of a universal set U. So A ଆଉ B ଏ ଦିଟା ୟୁନିଭର୍ସାଲ ସେଟ୍ U ର ସବସେଟ୍ ଅଟନ୍ତି। Okay, A and B are two subsets of a universal set U. The intersection of A and B will be the set of elements of U that are common to both A and B. So A ଆଉ B ର intersection ତାକୁ କୁହାଯିବ ଯିଏକି U ର ଏଲିମେଣ୍ଟ ହେଇଥାନ୍ତି ଏବଂ କମନ ସାଧାରଣ ଅଟନ୍ତି ଉଭୟ A ଏବଂ B ସେଟ୍ ର ସାଧାରଣ ଉପାଦାନ ଅଟନ୍ତି ଉଭୟ A ଆଉ B ସେଟ୍। ଓକେ, ତ 3 ଆଉ 4 ଏଠି A ଆଉ B ର ସାଧାରଣ ଉପାଦାନ ଅଟନ୍ତି। ଏଇ ରିଜନଟା ସାଧାରଣ A ଆଉ B ପାଇଁ। Okay, this region, this is denoted by A intersection B. ତ ଏଇ ଏରିଆଟାକୁ ମୁଁ ଲେଖିପାରିବି କ'ଣ ନା A intersection B। ତାକୁ ଲେଖିପାରିବି ଏମିତି A intersection B, right? ଏମିତି ତାକୁ ଡିନୋଟ କରାଯାଇପାରିବ। So this area is denoted by A intersection B and read as A intersection B. Thus A intersection B is equal to X belongs to U such that X belongs to A and X belongs to B. ଏଠି ନିଶ୍ଚିତ ଭାବରେ and ଲେଖା ହଉଛି, ଧ୍ୟାନ ଦଉଥିବ। ଅର୍ଥାତ୍ A intersection B set ରେ ସେଇ ଉପାଦାନ ରହିବ। A intersection B ରେ ଯଦି X ରୁହେ ତ X ଟା ନିଶ୍ଚିତ ଭାବରେ ୟୁନିଭର୍ସାଲ ସେଟ୍ କୁ ବିଲଙ୍ଗ କରିଥିବ।
Belong to universal set such that x belongs to A, x ଟା A ର ଉପାଦାନ ହେଇଥିବ ଏବଂ x ଟା B ର ମଧ୍ୟ ଉପାଦାନ ହେଇଥିବ। କ୍ଲିୟର? ସୋ ଏଇ ଡେଫିନେସନ କୁ ଆମେ ବୁଝିଲୁ। So let's proceed. ଏଠି କିଛି ଏକ୍ସାମ୍ପଲ ଜାଣିବା ଇଣ୍ଟରସେକ୍ସନ ର। ଏଠି କ୍ୱେଶ୍ଚନ କଣ ଦେଇଛି? Let S be the set of prime numbers and T be the set x belongs to Z such that x divides 10. What is the set S intersection T? Okay, what is S intersection T ଟା ଗୋଟେ ସେଟ୍ ତିଆରି କରିବ, ସେଇ ସେଟ୍ ଟା କଣ ପଚାରିଛି ଏଠି। S ଟା set of prime numbers ବା ମୌଳିକ ସଂଖ୍ୟା ମାନଙ୍କୁ ଦର୍ଶାଉଛି ଏବଂ T set ର ଗୋଟେ ପ୍ରପର୍ଟି ମେଥଡ ର ରିପ୍ରେଜେଣ୍ଟେସନ ହେଇଛି। T set ର ଯେଉଁ ଉପାଦାନ x ଅଛି ସିଏ ଏକ ପୂର୍ଣ୍ଣ ସଂଖ୍ୟା ଏବଂ ସେ 10 କୁ ବିଭାଜିତ କରେ। ଓକେ, ଅର୍ଥାତ୍ 10 x ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯଦି ମୁଁ ଏଠି 10 କୁ x ରେ ଭାଗ ଦିଏ, 10 କୁ ମୁଁ ଭାଜ୍ୟ ନେବି ଆଉ x କୁ ମୁଁ କଣ ନେବି? ଭାଜକ। ଏଠି ଭାଗଫଳ ଯଦି q ହୁଏ ତାହେଲେ 10 minus qx or xq ଯାହା ଲେଖୁଛ ଲେଖ, ମାଇନସ୍ କରି ସାରିଲା ପରେ qx answer କଣ ମିଳିବ ନା 0। X କଣ ହେଇପାରିବ ତାହେଲେ? X ବଦଳରେ ମୁଁ 1 ନେଇପାରିବି, କାରଣ 1 into 10 equal to 10, 0 ହବ। X ବଦଳରେ 2 ନେଇପାରିବି, 2 into 5 ଯେ 10, 10 minus 10 ଯେ 0। X ବଦଳରେ ମୁଁ ଆଉ କଣ ନେଇପାରିବି? X ବଦଳରେ ଏଠି ନେଇପାରିବି ମୁଁ 10, ନିଜେ 10 ବି ହେଇପାରିବ, ତ 1 2 10 ଏଇଭଳିଆ ହେଇପାରିବ। ତ ଏଠି T ସେଟ୍ରେ 1 2 10 ରହିବ। ତା ବଦଳରେ x ବଦଳରେ ଆହୁରି କିଛି ମଧ୍ୟ ନେଇପାରିବି। X ବଦଳରେ ମୁଁ -1 ମଧ୍ୟ ନେଇପାରିବି। ଯଦି -1 ରଖେ ମୁଁ ତାହେଲେ ଏଠି କ'ଣ ପଡ଼ିବ? -1 ଇଣ୍ଟୁ ଏଠି -10 ହେଇଯିବ। ଓକେ, -1 ଇଣ୍ଟୁ -10 ଯେ ଏଠି +10 ହେଇଯିବ। ତ ଏଠି ମୁଁ କ'ଣ ଲେଖିବି? +10 ନୁହେଁ କି? ଏଠି +10 ରହିବନି କି? ସେ ବି 10 ମାଇନସ୍ 10 ଯେ 0 ହେଇଯିବ। ଯଦି ଏଠି -1 ବଦଳରେ -2 ନିଏ ତାହେଲେ ବି ହବ। ଏଠି ଯଦି -2 ନିଏ x ବଦଳରେ ତାହେଲେ -2 ଯେ ଏଠି କେତେ ହେଇଯିବ? -5, right? -5 into -2 ଯେ ସେଇ +10, 0 ହେଇଗଲା। ସେମିତି ଏଠି -5 ନେଲେ ବି ହବ, ହବନି? -5 ନେଲେ ଏଠି 2 ହବ। ଏଠି ଯଦି -5 ମୁଁ ନିଏ ଏଠି କେତେ ହେବ? +2, ନାଇଁ +2 ନୁହେଁ, -2, -2 ହବ। ତ -5 -2 ସେ +10, ବୁଝିପାରୁଛ? ତ ଏଠି ମାଇନସ୍ ଅର୍ +1 ରହିଲା, ଅର୍ଥାତ୍ ଯେଉଁଟା ଭାଜକ ବା ଯେଉଁଟା ଡିଭାଇଜର ତା ବଦଳରେ minus or +1, minus or +2, minus or +5 and minus or +10 ରହିପାରିବ। ଆଉ ଏସ୍ ବଦଳରେ ମୌଳିକ ସଂଖ୍ୟା ରହିପାରିବ। ମୌଳିକ ସଂଖ୍ୟା ମାନେ କ'ଣ ଆଗରୁ ଜାଣିଛ, ମୁଁ ଆଉ ବତଉନି। ତ ମୌଳିକ ସଂଖ୍ୟା ଗୁଡ଼ାକ ନେଇକି ଏସ୍ ସେଟ୍କୁ ତିଆରି କରିବି ଏବଂ ଯିଏ 10କୁ ବିଭାଜିତ କରେ ଯେଉଁ ପୂର୍ଣ୍ଣ ସଂଖ୍ୟା ତାକୁ ନେଇକି ଟି ର ସେଟ୍ ଗୋଟେ ତିଆରି କରିବି। ତ ଚାଲ ଏସ୍ ସେଟ୍କୁ ଲେଖିବା, ମୌଳିକ ସଂଖ୍ୟା ଲେଖିବା। ତ ମୌଳିକ ସଂଖ୍ୟା ମାନେ ହେଉଛନ୍ତି 2, 3, 5, 7, 11। ଏମାନଙ୍କର ଦୁଇଟା ହିଁ ଫ୍ୟାକ୍ଟର ଅଛି, ନିଜେ ସିଏ ଆଉ 1। ତ 2 ର ଦୁଇଟା ଫ୍ୟାକ୍ଟର, 2 ନିଜେ ଆଉ 1 ଗୋଟେ, 3 ର ଦୁଇଟା ଫ୍ୟାକ୍ଟର। ଓକେ, ଏମାନେ ସବୁ ମୌଳିକ ସଂଖ୍ୟା। ଆହୁରି ଅଗଣିତ ଇନଫାନାଇଟ୍ ମୌଳିକ ସଂଖ୍ୟା ଏକ୍ଜିଷ୍ଟ କରନ୍ତି। ତ ସେଇଥିପାଇଁ ଏଠି ଟ୍ରିପଲ ଡଟ୍ର ସାଇନ୍ ଦିଆଗଲା। ସେମିତି ଟି ସେଟ୍ ଯଦି ଲେଖେ କ'ଣ ହବ? ଟି ସେଟ୍କୁ ଯାହା ଲେଖା ହେଇଥିଲା ସେୟା ଲେଖିଦେଲି। ଏବେ ତାକୁ ଚାଲ ତାଲିକା ପଦ୍ଧତିରେ ଲେଖିବା, ମାନେ ଏଥିରେ ଯିଏ ଯିଏ ଅଛନ୍ତି ସେ ସମସ୍ତଙ୍କୁ ଲେଖିବା। ଓକେ, ତ ସେମାନେ ପ୍ଲସ୍ ଅର୍ -1 ହେବେ, ପ୍ଲସ୍ ଅର୍ -2 ହେବେ, ପ୍ଲସ୍ ଅର୍ -5 ହେବେ, ଅର୍ଥାତ୍ ଏଇମାନେ 10କୁ ବିଭାଜିତ କରନ୍ତି। ଅର୍ଥାତ୍ ଏମାନଙ୍କୁ ଯଦି ଭାଜକ ନିଆଯାଏ ଏବଂ 10କୁ ଯଦି ଭାଜ୍ୟ ନିଆଯାଏ ତାହେଲେ ଭାଗଶେଷ 0 ହବ। ଠିକ ଅଛି, ତ ଏଟାକୁ ମୁଁ ଭଲକି ଲେଖୁଛି। ତ ତାଲିକା ପଦ୍ଧତିରେ କେବଳ ଲେଖିଲି, ସୂତ୍ର ପଦ୍ଧତିରେ ହଟେଇଦେଲି, ପ୍ରପର୍ଟି ମେଥଡକୁ ମୁଁ ହଟେଇଦେଲି। ତ ୟାକୁ ପ୍ଲସ୍ ଅର୍ -1 ଲେଖିକି -1 ଠୁ ଷ୍ଟାର୍ଟ କରିକି +10 ପର୍ଯ୍ୟନ୍ତ ମୁଁ ଗୋଟେ ହିଁ ଧାଡ଼ିରେ ଲେଖିଦେଉଛି। ଓକେ, ସେଟ୍ ଏସ୍ ଆଉ ସେଟ୍ ଟି ଦୁଇଟାକୁ ମୁଁ ତାଲିକା ପଦ୍ଧତିରେ ଲେଖିଦେଇଛି। ଏବେ ତୁମେ ତୁଳନା କରିକି କହିପାରିବ, କମ୍ପେୟାର କରିକି କହିପାରିବ ଯେ ଏମାନଙ୍କ ମଧ୍ୟରେ କେଉଁ ଏଲିମେଣ୍ଟସ୍, କେଉଁ ଉପାଦାନ ଗୁଡ଼ାକ କମନ୍। ଯଦି ତୁମେ ଏସ୍ ସେଟ୍ ଦେଖ, ଯେଠି ମୌଳିକ ସଂଖ୍ୟା ମାନେ ଅଛନ୍ତି, ମୌଳିକ ସଂଖ୍ୟା ମାନେ କେବେ ଋଣାତ୍ମକ ହୁଅନ୍ତିନି, ତେଣୁ ଏଠି ଗୋଟେ ବି ଋଣାତ୍ମକ ସଂଖ୍ୟା ଇନକ୍ଲୁଡେଡ୍ ନୁହନ୍ତି, ସବୁ ଧନାତ୍ମକ ସଂଖ୍ୟା ଏଠି ଅଛନ୍ତି। ଏଠି ସେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଅଛନ୍ତି ଯେଉଁଗୁଡ଼ା କି 10କୁ ବିଭାଜିତ କରନ୍ତି। ଓକେ, ତ ୟାଙ୍କ ଭିତରେ ଯିଏ କମନ୍ ତାକୁ ମୁଁ ବ୍ଲୁ କଲରରେ ଲେଖିଦେଉଛି। ମୁଁ ଆଗରୁ ମଧ୍ୟ ଡିସ୍କସନ୍ କରିଥିଲି କୋଉଟା କମନ୍। ତ 2 5 ଦୁଇଟା ଆଗ ସେଟ୍ରେ ଅଛନ୍ତି, ତେଣୁ ମୁଁ ଏସ୍ ଇଣ୍ଟରସେକ୍ସନ୍ ଟି ସେଟ୍ରେ 2 ଆଉ 5 କୁ ଲେଖିପାରିବି, right? So let's write that. S intersection T ଦେବେ କ'ଣ ହବ? 2 and 5. S intersection T set ରେ ଦିଟା ଏଲିମେଣ୍ଟ ରହିବେ, ସେମାନେ ହଉଛନ୍ତି 2 and 5। ତ ଆମେ ଏଇ ପ୍ରଶ୍ନର ସମାଧାନ ଜାଣିଲୁ। ସମାଧାନ S intersection T କେତେ ପଚାରିଥିଲା, ଆମେ ପାଇଲୁ S intersection T set କ'ଣ। ଏବେ ଚାଲ କିଛି ଫ୍ୟାକ୍ଟ ବିଷୟରେ ଜାଣିବା, ଯୋଉଟାକି ତୁମେ ମନେ ରଖିବା ଉଚିତ। ତାକୁ ଆମେ ଗୋଟେ ଗୋଟେ କରିକି ଜାଣିବା। Okay, so let's proceed. Now let's know about some important facts using Venn diagram. First ଏଠି ଦେଖିପାରୁଛ, ସେଟ୍ ଏ ଆଉ ସେଟ୍ ବି ର ଗୋଟେ କମନ ଇଣ୍ଟରସେକ୍ଟିଂ ଏରିଆ ଅଛି, ଯେଉଁଥିରେ ଦିଟା ଏଲିମେଣ୍ଟ ଅଛନ୍ତି 3 and 4। ସେଇ ଏରିଆଟା ଟୋଟାଲି ଏ ସେଟ୍ ମଧ୍ୟରେ ଅଛି। ତେଣୁ ମୁଁ ଲେଖିପାରିବି A intersection B contained in A. ଠିକ ସେଇଭଳିଆ A intersection B is also contained in B. ତ ମୁଁ ଏଟାକୁ ଲେଖିପାରିବି A intersection B is contained in B, not only in A but also in B. Next fact ଆସିଲା, if A contained B, ତ ତାକୁ ଏଇଭଳିଆ ଭେନ୍ ଡାଇଗ୍ରାମରେ ମୁଁ ରିପ୍ରେଜେଣ୍ଟ କରିପାରିବି। ଏଠି B ସେଟ୍ରେ 1, 2, 3, 4, 5, 6 total ସବୁଗୁଡ଼ା ରହୁଛି, A ସେଟ୍ରେ କେବଳ 1, 2, 3, 4 ରହୁଛି। ତ ଏ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରୁଛି A content in B କୁ, ରାଇଟ୍? A content in B ରେ ଯେହେତୁ A content in B, ତେଣୁ ମୁଁ ଲେଖିପାରିବି ଏଇ କଥାଟା, ଅର୍ଥାତ୍ ଯଦି A content in B ହୁଏ, ତେବେ A intersection B A ସହିତ ସମାନ ହେବ। ତୁମେ ଏଠି ଭେନ୍ ଡାଇଗ୍ରାମରେ ମଧ୍ୟ ଜାଣିପାରୁଛ, ଏଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଯଦି A B ମଧ୍ୟରେ ରୁହେ, ନୁହେଁ କି, ଯଦି ଭାରତ ଓଡ଼ିଶା ମଧ୍ୟରେ ରୁହେ, ତାହେଲେ ଭାରତ ଆଉ ଓଡ଼ିଶାର ସାଧାରଣ ଜନତା କିଏ? ଯିଏ ଓଡ଼ିଶାର ପୁରା ଜନତା, ସାଧାରଣ ଜନତା। ଭାରତ ଆଉ ଓଡ଼ିଶାର ସାଧାରଣ ଜନତା କିଏ? ମାନେ କମନ ସିଟିଜେନ କିଏ? ଯିଏ ଓଡ଼ିଶାର ଜନତା। ସେଇଭଳିଆ ଏଠି ବି ଏ ମଧ୍ୟରେ ରିଲେସନ ହଉଛି ଏ କଣ୍ଟେଣ୍ଟ ଇନ୍ ବି। ତେଣୁ ଏଇଭଳିଆ କେସ୍ରେ ଏ ଇଣ୍ଟରସେକ୍ସନ ବି ଏ ସହିତ ଇକ୍ୱାଲ ହବ। ଯଦି ଏ ଦୁଇଟା ଭିତରେ ସାଧାରଣ ଉପାଦାନ ତୁମେ ଦେଖ, ତାହେଲେ ସାଧାରଣ ଉପାଦାନ ଏ ସେଟ୍ ସହିତ ସମାନ ହବ। ସାଧାରଣ ଉପାଦାନ ସମସ୍ତେ ଏ ସେଟ୍ ମଧ୍ୟରେ ରହିବେ। ଓକେ, ନେକ୍ସଟ ଆସିଲା ଏ ଇଣ୍ଟରସେକ୍ସନ ଏ। ତ ଯେକୌଣସି ସେଟ୍ର ତା ନିଜ ସହିତ ଇଣ୍ଟରସେକ୍ସନ କ'ଣ ହବ? ସେ ପୁରାପୁରି ସେ ହବ, ଅର୍ଥାତ୍ ସିଏ ନିଜେ ତା ସହିତ ସବୁ ଗୁଡାକ ସାଧାରଣ ଏଲିମେଣ୍ଟକୁ କଣ୍ଟେଣ୍ଟ କରେ। ତେଣୁ ଏ ଇଣ୍ଟରସେକ୍ସନ ଏ ଯେ କ'ଣ ହବ? ଏ ସହିତ ଇକ୍ୱାଲ। ନେକ୍ସଟ ଏ ଇଣ୍ଟରସେକ୍ସନ ଫାଇ, ଅର୍ଥାତ୍ ଫାଇ ମାନେ କିଛି ନୁହେଁ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆଉ ଏ ମଧ୍ୟରେ କ'ଣ କମନ ଅଛି? କିଛି ବି କମନ ନାହିଁ। ତେଣୁ ସେଇ ସେଟ୍ର ଫାଇ ହିଁ ରହିବ। A intersection phi equal to phi. Okay, next ସେମିତି ବି ଇଣ୍ଟରସେକ୍ସନ ଫାଇ କୁ ମଧ୍ୟ ଫାଇ ଲେଖାଯାଇପାରିବ। ଦିଟାକ ଯେକୌଣସି ସେଟ୍ ଇଣ୍ଟରସେକ୍ସନ ଫାଇ ଯେ ଫାଇ ଅଟେ, ମନେ ରଖିବା କଥା। ଏଠି ଏ ଇଣ୍ଟରସେକ୍ସନ you ତେବେ କାହା ସହିତ ଇକ୍ୱାଲ ହବ? ଯଦି ୟୁନିଭର୍ସାଲ ସେଟ୍ ସହିତ କିଛି କମନ ରଖେ, ଏଟା ଇକ୍ୱାଲ ହେଇଯାଉଛି। ଯଦି ଏ ଆଉ ତାର ତାକୁ ଧାରଣ କରୁଥିବା ଗୋଟେ ସେଟ୍ର ଇଣ୍ଟରସେକ୍ସନ କରେ, ତା ସହିତ କଥା ସମାନ ଭଳିଆ ହେଇଯାଉଛି। ଯଦି ମନେକର ଯଦି ବି ସେଟ୍ ଥାନ୍ତା, ଯିଏକି ଏ କୁ କଣ୍ଟେନ୍ କରୁଥାନ୍ତା, okay, A contain in B, ତାହେଲେ ମୁଁ ଯଦି ଲେଖିଥାନ୍ତି ଏଇଭଳିଆ କେସ୍ରେ, ଯଦି ମୁଁ ଏ ଇଣ୍ଟରସେକ୍ସନ ବି ଲେଖିଥାନ୍ତି, ଏ ଇଣ୍ଟରସେକ୍ସନ ବି, ତାହେଲେ ଆନ୍ସର ନିଶ୍ଚିତ ଭାବରେ କ'ଣ ହଉଥାନ୍ତା? ଏ। କାରଣ ଏ ସେଟ୍ଟା ପୁରାପୁରି ବି ସେଟ୍ ରହୁଛି, ତେଣୁ ଦୁଇଟା ଭିତରେ କମନ କ'ଣ ରହିବ? ଏ। ଭାରତ ଆଉ ଓଡ଼ିଶାର ଏକ୍ଜାମ୍ପଲ ଯେମିତି ୟା ପୂର୍ବରୁ ଦେଇଥିଲି, ତ ଏଠି ଠିକ ସେଇଭଳିଆ କଥା ହେଲା, ୟୁଟା ଏଠି କଣ୍ଟେନ୍ କରୁଛି ଏ, ତେଣୁ ମୁଁ କ'ଣ ଲେଖିପାରିବି? ଏ ଇଣ୍ଟରସେକ୍ସନ you ଯେ କାହା ସହିତ ଇକ୍ୱାଲ ହବ? ଅବଭିୟସଲି ଏ ସହିତ ଇକ୍ୱାଲ ହବ। ତେଣୁ ମୁଁ ଇକ୍ୱାଲ ଟୁ ଏ ଲେଖିପାରିବି, ରାଇଟ୍? ତ ଏ ଇଣ୍ଟରସେକ୍ସନ you ଯେ ଟୋଟାଲଟା ଇକ୍ୱାଲ ଟୁ ଏ। ନେକ୍ସଟ କ'ଣ ଆସୁଛି? ବି ଇଣ୍ଟରସେକ୍ସନ you, ସେଇ ବି ହବ। ଯଦି ଏ ଇଣ୍ଟରସେକ୍ସନ you କ'ଣ ହଉଛି? ଏ ହଉଛି। ବି ଇଣ୍ଟରସେକ୍ସନ you କ'ଣ ହବ? ବି ହବ। ବି ଟା ପୁରା ହବ, ରାଇଟ୍? ନେକ୍ସଟ ଏଠି A intersection B is equal to B intersection A, ଅର୍ଥାତ୍ ଏଟା କମ୍ୟୁଟେଟିଭ ରୁଲ ପାଳନ କରି ଏଠି ବତଉଛି, ଅର୍ଥାତ୍ କ୍ରମ ବିନିମୟ ନିୟମ। ତ ଏ ଇଣ୍ଟରସେକ୍ସନ ବି ଯାହା, ବି ଇଣ୍ଟରସେକ୍ସନ ଏ ବି ସେୟା, ସେଇ 3 4 ଦିଟାକ କେସରେ ହଉଛି। ଓକେ, ତୁମେ ଯେମିତି ଆଗରୁ ପଢିଥିଲ କ୍ରମ ବିନିମୟ ନିୟମ ଯୋଗ ପ୍ରକ୍ରିୟାରେ ଆଉ ଗୁଣନ ପ୍ରକ୍ରିୟାରେ କେମିତି ପାଳନ କରନ୍ତି। ତ ଗଣନ ସଂଖ୍ୟା ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମଧ୍ୟ ଯୋଗ ଆଉ ଗୁଣନ ପ୍ରକ୍ରିୟା ଏବଂ ପରିମେୟ ସଂଖ୍ୟା ସେଟ୍ରେ ମଧ୍ୟ ଯୋଗ ଆଉ ଗୁଣନ ପ୍ରକ୍ରିୟା, ଅର୍ଥାତ୍ ମିଶାଣ ଆଉ ଗୁଣନ ମାନେ ଏଡିସନ ଆଉ ମଲ୍ଟିପ୍ଲିକେସନ ଦିଟାକ କମ୍ୟୁଟେଟିଭ ଲ ଫଲୋ କରୁଥିଲେ। A plus B equal to B plus A, A multiplied B equal to B multiplied A। ସେଇଭଳିଆ ଏଠି process of intersection follows commutative law, ଅର୍ଥାତ୍ ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ଏଠି ଏ ଆଉ ବି ଅଛି, ତାକୁ ଉଲ୍ଟେଇ ଦିଆଯାଇଛି, ବି ଏ କରିଦିଆଯାଇଛି, ତ ଏ ଦିଟାକ ଇକ୍ୱାଲ, ତେଣୁ ଏଠି ଇକ୍ୱାଲ ସାଇନ୍ ଦିଆଯାଇପାରିବ, right? Next, that is how A complement B looks like if I represent in Venn diagram. A complement B କୁ ଯଦି Venn diagram represent କରେ ତ ସେଟା ସେଇଭଳିଆ ଦେଖାଯିବ। ଦେଖ, ଏଠି A set ର ସେଇ ଏଲିମେଣ୍ଟ ଗୁଡାକୁ ମୁଁ ସେଡେଡ୍ କରିଛି ଯୋଉଟା କି B ରେ ନାହିଁ। ଓକେ, ତ A complement B ଏଇ ରିଜନଟା ଯୋଉଟା କି ଗ୍ରୀନ କଲର ଲାଇନରେ ସେଡେଡ୍ ହେଇଛି, ସେଇଟା ହିଁ A complement B କୁ ରିପ୍ରେଜେଣ୍ଟ କରୁଛି। ଓକେ, ଠିକ ସେଇଭଳିଆ ଏଠି ଦେଖ, ବ୍ରାଉନ କଲର ଲାଇନରେ ଯୋଉ ଏରିଆ ସେଡେଡ୍ ହେଇଛି, କେବଳ ବି ସେଟ୍ କୁ ଛାଡ଼ି ଦେଇକି ସବୁ ଏରିଆ ବ୍ରାଉନ କଲର ଲାଇନରେ ସେଡେଡ୍ ହେଇଛି, ରାଇଟ୍? ସେଇ ଏରିଆକୁ କ'ଣ କୁହାଯାଏ ନା B complement, B superscript C ହିସାବରେ ଲେଖାଯାଏ ବା ବି ଡାସ୍ ହିସାବରେ ଲେଖାଯାଏ। ତ ଏଠି ଯୋଉ ବ୍ରାଉନ କଲର ସେଡେଡ୍ ଏରିଆଟା ହଉଛି ବି କମ୍ପ୍ଲିମେଣ୍ଟ। ଯଦି ଆମେ ଏ ସେଟ୍ ସହିତ ବି କମ୍ପ୍ଲିମେଣ୍ଟକୁ ଇଣ୍ଟରସେକ୍ଟ କରିବା ତାହେଲେ କ'ଣ ହବ, ଆସ ଜାଣିବା। So this is the figure that represents A intersection B complement. Okay, so A set ଯେତେବେଳେ B complement ସହିତ ଇଣ୍ଟରସେକ୍ଟ କରୁଛି, ଏଠି A set ଟା ଯୋଉ ଗ୍ରୀନ କଲର ସେଡେଡ୍ ଏରିଆଟା A set କୁ ସୂଚାଉଛି ଏବଂ ବ୍ରାଉନ କଲର ସେଡେଡ୍ ଏରିଆଟା B complement କୁ ସୂଚାଉଛି। ସୋ ଦିଟା ଇଣ୍ଟରସେକ୍ସନ କୋଉଟା? ଯୋଉଠି ଦିଟା ଲାଇନ ପରସ୍ପରକୁ କ୍ରସ୍ କରୁଛନ୍ତି, ଯୋଉଠି ଛେଦ କରୁଛନ୍ତି। ତ ଏଇ ରିଜନଟା କ'ଣ? A intersection B complement. So this region, let me highlight it. So this region is representing A intersection B complement. Okay, ତ ଏଇଟା କାହା ସହିତ ଇକ୍ୱାଲ ହଉଛି? A intersection complement of B equal ହଉଛି A complement B ସହିତ। ମୁଁ ୟା ପୂର୍ବରୁ A complement B ପାଇଁ ଏଇ ଚିତ୍ରଟା ତୁମକୁ ସୂଚେଇଥିଲି। ଏଇ ଚିତ୍ରଟା ଗ୍ରୀନ କଲର ସେଡେଡ୍ ଏରିଆ ଦ୍ୱାରା A complement B କୁ ରିପ୍ରେଜେଣ୍ଟ କରୁଛି। ତ ଏଇ ଏରିଆଟା, this region is representing A complement B, right? A complement B ଯାହା, A intersection complement of B ସେୟା। ଦେଖ, ସୋ ଏଠି ଯୋଉ ଏରିଆରେ ଛେଦ କରୁଛନ୍ତି ଦିଟା ଲାଇନ, ବ୍ରାଉନ କଲର ଲାଇନ ଆଉ ଗ୍ରୀନ କଲର ଲାଇନ, ସେଇ ରିଜନ ଯେଇ ରିଜନକୁ ରିପ୍ରେଜେଣ୍ଟ କରୁଛି ବା ସେଇ ରିଜନର ସେପ୍ ଯୋଉ ଭଳିଆ, ଏଠି A complement B ର ବି ସେପ୍ ସେଇଭଳିଆ। ଓକେ, ଦିଟା ଆଗରେ ସମାନ ଏଲିମେଣ୍ଟ ଅଛନ୍ତି, ଏଠି ବି 1 2 ଅଛି, ଏଠି ବି ସେଇ ରିଜନରେ 1 2 ଅଛି। So the point to remember is A complement B is equal to A intersection complement of B. ଚାଲ ଏବେ ଆମେ ଜାଣିବା disjoint set କାହାକୁ କୁହାଯାଏ। So what is the definition of disjoint set? Disjoint set ବା ଅଣଛେଦୀ ସେଟ୍ ର ସଂଜ୍ଞା କଣ ଆସ ଜାଣିବା। ତ ଅଣଛେଦୀରୁ ହିଁ ଜଣାପଡୁଛି ଯେ ଏମାନେ ଛେଦ କରନ୍ତିନି। ଓକେ, ମାନେ ଯେମିତି ଭିତରେ ସାଧାରଣ ଉପାଦାନ ନଥାଏ, ସେଇ କଥାକୁ ଏଠି ଲେଖା ହେଇଛି। If A and B are two sets such that A intersection B is equal to 5, then A and B are called mutually disjoint or simply disjoint sets. ଏଠି ଯେମିତି ଗୋଟେ ଏକ୍ସାମ୍ପଲ ଦିଆଯାଇଛି ଦେଖ, A set ରେ ଚାରିଟା ଏଲିମେଣ୍ଟ ଅଛି 1 2 3 4, B set ରେ ମଧ୍ୟ ଚାରିଟା ଏଲିମେଣ୍ଟ ଅଛି 5 6 7 8। ଏଠି କୌଣସି କମନ ଏଲିମେଣ୍ଟ ନାହାନ୍ତି। That's why A and B are mutually disjoint. Okay. For example, the sets A and A complement or complement of A in the following figure are disjoint. In fact, for any set A, A intersection A complement is equal to 5. ତ ଏଠି ଗୋଟେ ଜେନେରାଲ ଫ୍ୟାକ୍ଟ ଦେଲା ଯେ ଯେକୌଣସି ସେଟ୍ A ପାଇଁ ସିଏ ଆଉ ତାର କମ୍ପ୍ଲିମେଣ୍ଟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଏ ଫିଗରରୁ ତୁମେ ଭଲ ଭାବରେ ବୁଝିପାରିବ, ଗୋଟେ ସେଟ୍ A ଅଛି ଯିଏକି ୟୁନିଭର୍ସାଲ ସେଟ୍ U ର ଗୋଟେ ସବସେଟ୍। ଏଠି ସେଟ୍ A ଆଉ A କୁ ଛାଡ଼ିକି ବାକି ଯାହା ସବୁ ରହିଲା ସେଟା ସବୁ ବ୍ରାଉନ କଲରର ସେଡେଡ୍ ଏରିଆରେ, ବ୍ରାଉନ କଲର ସେଡେଡ୍ ଏରିଆରେ ରିପ୍ରେଜେଣ୍ଟ କରାଯାଇଛି। ଓକେ, ତ ଏଇ ଏରିଆଟା ହଉଛି କମ୍ପ୍ଲିମେଣ୍ଟ ଅଫ ଏ। ତ A ଆଉ କମ୍ପ୍ଲିମେଣ୍ଟ ଅଫ ଏ ମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ, ତୁମେ ଏଠି ମଧ୍ୟ ଦେଖିପାରୁଛ। That's why A intersection complement of A is equal to 5. Okay, ତ A ଆଉ ତାର କମ୍ପ୍ଲିମେଣ୍ଟେସନ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ତାକୁ ନେଇ ଯଦି ସେଟ୍ ତିଆରି କରିବା ସେଥିରେ କିଛି ଉପାଦାନ ରହିବନି, ଅର୍ଥାତ୍ ଗୋଟେ ଶୂନ୍ୟ ସେଟ୍ ହବ। ତାହେଲେ କିଛି କ୍ୱେଶ୍ଚନ ଆନ୍ସର କରିବା। Let's do some exercise now to practice what we have learned. ତ ଆମେ ଯାହା ପଢିଲେ ତାକୁ ପ୍ରାକ୍ଟିସ କରିବା ପାଇଁ ଗୋଟେ ଏକ୍ସରସାଇଜ କରିବା।
Let A, B and C be the sets of multiples of 3, 6 and 10 in N respectively. Obtain A intersection B intersection C. Also, draw a Venn diagram to represent all these sets. ତ ତିନିଟା ସେଟ୍ A, B, C ଅଛନ୍ତି। ଏ ସେଟ୍ରେ ଯେଉଁ ଉପାଦାନ ରହିବେ ସେମାନେ 3 ଦ୍ୱାରା 3ର ମଲ୍ଟିପୁଲ, ମାନେ 3ର ଗୁଣିତକ, ମାନେ 3 ଦ୍ୱାରା ବିଭାଜ୍ୟ। ଓକେ, 3ର ଗୁଣିତକ ସମସ୍ତେ 3 ଦ୍ୱାରା ବିଭାଜ୍ୟ। ତାପରେ ବି ସେଟ୍ରେ ଯେଉଁ ଉପାଦାନ ରହିବେ ସିଏ 6 ଦ୍ୱାରା ବିଭାଜ୍ୟ ବା 6ର ଗୁଣିତକ। ଆଉ ସି ସେଟ୍ରେ ରହିବେ ସେ 10ର ମଲ୍ଟିପୁଲ। ଓକେ, ଏ ସମସ୍ତେ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ରହୁଛନ୍ତି। ତ ଆମକୁ ଜାଣିବା ପାଇଁ ପଡ଼ିବ A intersection B intersection C କ'ଣ, ଅର୍ଥାତ୍ ତିନିଟାର ଛେଦ କ'ଣ। Also draw a Venn diagram to represent all these sets. ତ ତାପରେ ଆମେ ଲାଷ୍ଟରେ ଗୋଟେ ଭେନ୍ ଡାଇଗ୍ରାମ ମଧ୍ୟ ତିଆରି କରିବା। ତ ମୁଁ ୟାକୁ ଆଗେ ସୂତ୍ର ପଦ୍ଧତିରେ ଲେଖିଦେଉଛି ପ୍ରପର୍ଟି ମେଥଡରେ ଏ ବି ସି କୁ। ଆଗେ ଚାଲ ଏ କୁ ଆମେ ଲେଖିବା। କ୍ୱେଶ୍ଚନଟା ମୁଁ ଟପ୍ ସାଇଡରେ ରଖୁଛି, ସ୍ଲାଇଡର ଟପ୍ ସାଇଡରେ, ତାପରେ ଯୋଉ ଜାଗାରେ ସେଠି ଆମେ ଆନ୍ସର କରିବା। ଫାର୍ଷ୍ଟ ତ ଏ କୁ ମୁଁ ଲେଖିଛି, କ୍ୱେଶ୍ଚନଟା ଟପ୍ ସାଇଡରେ ଅଛି। ଏ କୁ ଏମିତିଆ ପ୍ରପର୍ଟି ମେଥଡ ଲେଖାଯାଇ ପାରିବ। ଏ ସେଟ୍ରେ ଯେଉଁ ଉପାଦାନ ସେ 3ର ଗୋଟେ ମଲ୍ଟିପୁଲ, ତେଣୁ 3ର ମଲ୍ଟିପୁଲର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି 3x, ଅର୍ଥାତ୍ x ନାମକ ଗୋଟେ ଗଣନ ସଂଖ୍ୟାଟା 3ରେ ଗୁଣିଛି। ଅବଭିୟସଲି ଗୋଟେ ଗଣନ ସଂଖ୍ୟାକୁ 3ରେ ଗୁଣିଲା ପରେ ଉତ୍ତର ଯାହା ବି ମିଳୁନା କାହିଁକି ସେଟା ନିଶ୍ଚିତ ଭାବରେ 3ର ଗୋଟେ ଗୁଣିତକ ହେଇଥିବ ବା ମଲ୍ଟିପୁଲ ହେଇଥିବ। ଓକେ, ଏବଂ x belongs to L N ବା x belongs in set of natural number, x ଟା ଗୋଟେ ଗଣନ ସଂଖ୍ୟା ଅଟେ। ତ ପ୍ରପର୍ଟି ମେଥଡରେ ମୁଁ ଲେଖିଦେଲି ସେଟ୍ ଏ କୁ। ଏବେ ୟା ଭିତରେ କ'ଣ ଉପାଦାନ ରହିବ ମୁଁ ଲେଖିଦଉଛି ସାଇଡରେ। ତ ଉପାଦାନ ଅବଭିୟସଲି ରହିପାରିବ ଯଦି n 1 ନିଏ, ଅର୍ଥାତ୍ x ର ଭ୍ୟାଲ୍ୟୁ 1 ନିଏ, ତ 3 into 1 equal to 3। X ର ଭ୍ୟାଲ୍ୟୁ 2 ନେଲେ 3 into 2 equal to 6, x ର ଭ୍ୟାଲ୍ୟୁ 3 ନେଲେ 3 into 3 equal to 9, ସେମିତି 4 ନେଲେ 12, ଏମିତି ଅଗଣିତ ଏଲିମେଣ୍ଟ ବା ଉପାଦାନ ରହିପାରିବ। ଓକେ, ତ ସେଟ୍ ଏ ରେ ଏମିତି ଇନଫାନାଇଟ୍ ଏଲିମେଣ୍ଟ ରହିପାରିବ। ସେମିତି ସେଟ୍ ବି ରେ ସେଇ ସଂଖ୍ୟା ଗୁଡ଼ା ରହିବେ, ସେଇ ଗଣନ ସଂଖ୍ୟା ଗୁଡ଼ା ରହିବେ ଯିଏକି 6ର ଗୁଣିତକ। ତେଣୁ ତାକୁ ଆଗେ ପ୍ରପର୍ଟି ମେଥଡ ଠିକ ଏଇଭଳିଆ ଲେଖିପାରିବି, କିନ୍ତୁ 3x ହବନି, 6x ହବ। Let's represent the set B. ତ ସେଟ୍ ବି ରେ କ'ଣ ରହିବ? 6x such that x belongs to N। ଠିକ ସେଇଭଳିଆ ଏଠି ତେଣୁ କୋଉ ଉପାଦାନ ରହିବେ ଯେତେବେଳେ ତାଲିକା ପଦ୍ଧତିରେ ଲେଖିବି ସେଟ୍ ବି କୁ, ଅବଭିୟସଲି 6, 12, 18 ଏଗୁଡ଼ା ସବୁ 6ର ଯେମିତି ଗୁଣିତକ, ତ ଲେଖିଦଉଛି 6, 12, 18 ଏଟସେଟ୍ରା। ଏଠି ମଧ୍ୟ ଇନଫାନାଇଟ୍ ଏଲିମେଣ୍ଟ ରହିବେ। ଓକେ, ବହୁତ ଗୁଡ଼ା ଏଲିମେଣ୍ଟ ରହିବେ। ତ ଏଠି କୋଉମାନେ କମନ ଏଗୁଡ଼ାକ ଦେଖିକି ଜାଣି ହବନି, କାରଣ ମୁଁ ସବୁ ଗୁଡ଼ାକ ଏଲିମେଣ୍ଟକୁ ଏଠି ଲେଖିପାରୁନାହିଁ। ସବୁ ଗୁଡ଼ାକ ଏଲିମେଣ୍ଟକୁ ନା ଏ ର ମୁଁ ଲେଖିପାରୁଛି ନା ମୁଁ ବି ର ଲେଖିପାରୁଛି, ଲେଖିପାରୁନାହିଁ। ସେମିତି ମୁଁ ସି ଟା ଲେଖିସାରେ, ତାପରେ କେମିତି ଆମେ ସବୁ ଗୁଡ଼ାକ କମନ ଏଲିମେଣ୍ଟକୁ ଜାଣିପାରିବା ତାର ଗୋଟେ ଉପାୟ ପାଞ୍ଚିବା। ଓକେ, ଏଠି ସି କୁ ଲେଖିଲି, ସି ଯେହେତୁ 10ର ଗୁଣିତକ ତେଣୁ ସି ସେଟ୍ରେ 10x ରହିବ, such that x belongs to N। ତ ମୁଁ ଇଣ୍ଟରସେକ୍ସନର ଡେଫିନେସନ ବତେଇଛି ଆଗରୁ। ଇଣ୍ଟରସେକ୍ସନର ଡେଫିନେସନ କ'ଣ ନା ସେଇ ଏଲିମେଣ୍ଟ ଯିଏକି both A, B and C ରେ ଥିବ, ଇଣ୍ଟରସେକ୍ସନର ଡେଫିନେସନ ସେୟା। ଓକେ, ତ ଏଠି ସି ଟାକୁ ମୁଁ ତାଲିକା ପଦ୍ଧତିରେ ଲେଖିଦେଇ ତାପରେ ଦେଖି ଏ ଉପାୟରେ କମ୍ପେୟାର କରି ହେଉଛି ନା ଆଉ କୋଉ ଉପାୟରେ କମ୍ପେୟାର କରି ହେଉଛି। ଏଠି ସି କୁ ତାଲିକା ପଦ୍ଧତିରେ ଏଠି 10, 20, 30 ଏଗୁଡ଼ା ସବୁ ରହିବ। ତ ତିନିଟାକୁ କମ୍ପେୟାର କଲେ ଏଠି ମାତ୍ର କିଛି ହିଁ କମନ ଏଲିମେଣ୍ଟ ଜଣା ପଡୁଛି। ଏଠି ତିନିଟା ଜାଗାରେ କମନ, ଏଠି କିଏ ତିନିଟା ଜାଗାରେ କମନ, ଏ ଦିଟାରେ ତ ଏଠି 12 କମନ ଆସୁଛି, 6 ମଧ୍ୟ କମନ ଆସୁଛି। ଓକେ, ତ ଆ ପରେ 18 ମଧ୍ୟ କମନ ଆସିବ, କିନ୍ତୁ ଯାହା ମୁଁ ତାଲିକା ପଦ୍ଧତିରେ ଯେଉଁ ଲେଖିଛି ତା ଭିତରୁ କୋଉଟା ବି ତିନିଟା ଜାଗାରେ କମନ ଆସୁନି, କାରଣ ତାଲିକା ପଦ୍ଧତିରେ ମୁଁ ସବୁଗୁଡ଼ା ଲେଖିପାରୁନି, ତେଣୁ ଲାଷ୍ଟରେ ଟ୍ରିପଲ ଡଟ୍ ସାଇନ୍ ଦଉଛି। ଏଠି ଜଣା ପଡୁନାହିଁ, ତାଲିକା ପଦ୍ଧତିରେ ଲେଖି କିଛି ହେଲ୍ପ ମିଳୁନି, ସୂତ୍ର ପଦ୍ଧତିରୁ କିଛି ହେଲ୍ପ ମିଳିବ କି? ଆଚ୍ଛା, ତ ଗୋଟେ ଫ୍ୟାକ୍ଟ ମତେ ଜଣା ଅଛି, ଗୋଟେ ଥିଓରମ ବି ତାକୁ କହିପାର ଯେ ଯେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ଓକେ, ଯେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ସେ 3ର ଗୁଣିତକ ଦ୍ୱାରା ମଧ୍ୟ ବିଭାଜ୍ୟ। ଓକେ, 3ର ଗୁଣିତକ ଦ୍ୱାରା ମଧ୍ୟ ସେ ବିଭାଜ୍ୟ। ଯଦି 3 ଆଉ 10କୁ ନିଆଯାଏ, ଯେଉଁ ସଂଖ୍ୟାଟା 30 ଦ୍ୱାରା ବିଭାଜ୍ୟ ସେ 3 ଆଉ 10 ଉଭୟ ଦ୍ୱାରା ବିଭାଜ୍ୟ। ଓକେ, ଯେଉଁ ସଂଖ୍ୟାଟା 30 ଦ୍ୱାରା ବିଭାଜ୍ୟ ଆଉ ଗୋଟେ ଉପାୟରେ କହିଲେ, ମୁଁ ଆଗରୁ କହିଛି ଯେ ବିଭାଜ୍ୟ କିଏ ହେବ? ଯିଏ ଗୁଣିତକ ହେଇଯିବ। ଯେ ସଂଖ୍ୟା 3ର ଗୁଣିତକ, ସେ 3 ଦ୍ୱାରା ବିଭାଜ୍ୟ। ଓକେ, ଅର୍ଥାତ୍ ଯିଏ 3 ଆଉ 10 ଉଭୟର ଗୁଣିତକ, ସେ 30ର ବି ଗୁଣିତକ ହେଇଥିବ। ଓକେ, ଯିଏ 3 ଆଉ 10 ଉଭୟର ଗୁଣିତକ, ସେ 30ର ଗୁଣିତକ ହେଇଥିବ। ଅର୍ଥାତ୍ ଯଦି ତିନିଟା ସଂଖ୍ୟା ମୁଁ ନିଏ, ମନେକର 2 3 4, ସେ 2 3 4 ତାର LCM ବା ଲୋଏଷ୍ଟ କମନ ମଲ୍ଟିପୁଲ ବା ଲଘିଷ୍ଠ ସାଧାରଣ ଗୁଣିତକ ର ଯିଏ ଗୁଣିତକ, ସିଏ 2 3 4 ର ମଧ୍ୟ ଗୁଣିତକ ହେଇଥିବ। ତ ମୁଁ ଲେଖିଦଉଛି ତୁମେ ବୁଝିବା ପାଇଁ। ଦେଖ ତ 2 3 4 ଏମାନଙ୍କର ଲଘିଷ୍ଠ ସାଧାରଣ ଗୁଣିତକ କିଏ? କମନ ଫ୍ୟାକ୍ଟର ନାହିଁ, ତେଣୁ ତିନିଟାକୁ ଗୁଣି ଦିଅ। 2 3 6 6 24, 24। ଏବେ 24 ର ଯିଏ ଫ୍ୟାକ୍ଟର ନୁହେଁ, ମଲ୍ଟିପୁଲ, 24 ର ଯିଏ ମଲ୍ଟିପୁଲ, ଫର ଏକ୍ସାମ୍ପଲ 24 ଗୋଟେ ମଲ୍ଟିପୁଲ ହେଉଛି 48। ଏଇ 48ଟା ଏ ତିନିଟାର ମଧ୍ୟ ମଲ୍ଟିପୁଲ ହବ। 2 ର ମଧ୍ୟ ଗୋଟେ ମଲ୍ଟିପୁଲ 48 ନୁହେଁ କି? 3 ରେ ମଧ୍ୟ ଗୋଟେ ମଲ୍ଟିପୁଲ 48 ଏବଂ 4 ର ମଧ୍ୟ ଗୋଟେ ମଲ୍ଟିପୁଲ 48। ଅର୍ଥାତ୍ ଯିଏ ଏ ତିନିଟାର LCM ର ମଲ୍ଟିପୁଲ, ସେ ତିନିଟା ଇଣ୍ଡିଭିଜୁଆଲ ଏ ତିନିଟା ଆଗର ମଲ୍ଟିପୁଲ ହବ। ଓକେ, ତ ଏଠି 3ର ଗୁଣିତକ ସଂଖ୍ୟା କିଛି ଅଛନ୍ତି, ଆଉ କିଛି ସଂଖ୍ୟା ଅଛନ୍ତି ଯିଏ 6ର ଗୁଣିତକ, ଆଉ କିଛି ସଂଖ୍ୟା ଅଛନ୍ତି ଯିଏ 10ର ଗୁଣିତକ। ତ ଯିଏ 3 6 10 ଏ ତିନିଟାର LCM ର ମଲ୍ଟିପୁଲ, ସେଇ ସଂଖ୍ୟାଟା ଉଭୟ 3 6 ଆଉ 10 ଏ ତିନିଟା ଆଗ ଦ୍ୱାରା ଡିଭିଜିବଲ ହଉଥିବ, ଅର୍ଥାତ୍ ଏ ତିନିଟା ଆଗର ମଲ୍ଟିପୁଲ ହଉଥିବ, right? So what is the LCM of 3, 6 and 10? Let's determine. Actually ବହୁତ ଇଜି। ଲଘିଷ୍ଠ ସାଧାରଣ ଗୁଣିତକ ତ ଜଷ୍ଟ ତୁମେ ଯଦି ଏ ତିନିଟାର କମନ ଫ୍ୟାକ୍ଟର ପାଇଯାଅ, ତାହେଲେ କମନ ଫ୍ୟାକ୍ଟରକୁ ଡିଭାଇଡ କରିଦବ, ଯାହା ବାକି ରହିଲା ସେଟା ଗୁଣିକି କମନ ଫ୍ୟାକ୍ଟର ଗୁଣିଦେଲେ ମିଳିଯିବ LCM। ତ ମୁଁ ଟ୍ରାଡିସନାଲ ମେଥଡରେ କରିବି, ଯାହାଦ୍ୱାରା ତୁମେ ବୁଝିପାରିବ। 3 6 ଆଉ 10। ତ ଯେକୌଣସି ଦୁଇଟାର କମନ ଫ୍ୟାକ୍ଟର ନେଲେ ଚଳିବ। ଏଠି 3 6ର କମନ ଫ୍ୟାକ୍ଟର 3 ନେଇପାରିବ ବା 6 ଆଉ 10ର କମନ ଫ୍ୟାକ୍ଟର 2 ନେଇପାରିବ, ଯାହା ନେଲେ ହେବ। ଯଦି 3 ନିଏ, 3 into 1 equal to 3, 3 into 2 equal to 6, 10 ଥିଲା ସେମିତିକା ରହିବ। ସବୁଗୁଡ଼ା ଏଠି ଗୁଣି ଦିଅ, ଅର୍ଥାତ୍ 3 multiplied by 1 multiplied by 2 and multiplied by 10 କେତେ ହେବ? 10 into 2 ଯେ 20, 20 into 3 ଯେ 60। ଏବେ 60ର ଯିଏ ମଲ୍ଟିପୁଲ ସେ ତିନିଟାର ମଲ୍ଟିପୁଲ, କିନ୍ତୁ ଆହୁରି ଫ୍ୟାକ୍ଟରାଇଜେସନ କରାଯାଇପାରିବ ଏଠି। ଓକେ, ତ 60 ଅବଭିୟସଲି କରେକ୍ଟ ହବ, କିନ୍ତୁ ଏଠି ଅତି କମଟା 60 ନୁହେଁ, ତାଠୁ ବି ଆହୁରି କମ୍ ମିଳିପାରିବ। ତ ଦେଖ, ଏଠି 2 ଆଉ 10 କୁ ଆହୁରି ଫ୍ୟାକ୍ଟରାଇଜେସନ କରାଯାଇପାରିବ, 1 1 5। ଏବେ ଯେହେତୁ ଏସବୁଟା ସବୁ ମୌଳିକ ସଂଖ୍ୟା, ଅର୍ଥାତ୍ ପ୍ରାଇମ୍ ନମ୍ବର, ଆଉ ଫ୍ୟାକ୍ଟରାଇଜେସନ କରାଯାଇପାରିବ। ଏବେ ସବୁ ଗୁଣି ଦିଅ। ଏବେ ଗୁଣିଲେ କ'ଣ ହବ? ସବୁ ଗୁଡ଼ାକ 3 multiplied by 2 multiplied by 1, ଆଉ ଥରେ 1, ଥରେ ହିଁ 1 ଲେଖୁଛି, ଏକା କଥା, multiplied by 5। 1 ବିଲକୁଲ ନ ଲେଖିଲେ ବି ଚଳିଥାନ୍ତା। 5 10 30। ତ କ'ଣ ହେଉଛି ଏଠି? 30 ହେଉଛି। ବାଇ ଦ we, 60 ବି ଏଠି ଲେଖିପାରିଥାନ୍ତି। ଏଠି ମୁଁ ସେଇ ଯେଉଁ A intersection B intersection C, ୟାକୁ ମୁଁ ଲେଖିବି କ'ଣ ପଦ୍ଧତିରେ ନା ପ୍ରପର୍ଟି ମେଥଡ଼ରେ ବା ସୂତ୍ର ପଦ୍ଧତିରେ। ସେଠି ଏମିତି ବି ଲେଖିପାରିବି ମୁଁ, 30x ନ ଲେଖିକି ମୁଁ 60x ଲେଖିପାରିବି such that x belongs to n। ଅର୍ଥାତ୍ ଯିଏ 60ର ଗୁଣିତକ, ସିଏ 3, 6 ଏବଂ 10ର ଗୁଣିତକ ହବ। ଓକେ, ଦେଖ, ଲୋଏଷ୍ଟ କମନ ମଲ୍ଟିପଲଟା ହେଉଛି ସବୁଠୁ କମ୍ ସାଧାରଣ ମଲ୍ଟିପଲ, କମନ ମଲ୍ଟିପଲ। ଓକେ, ତୁମେ ଯେକୌଣସି କମନ ମଲ୍ଟିପଲ ନେଲେ ବି ଏ କଥାଟା ସତ ହବ, କିନ୍ତୁ ଲୋଏଷ୍ଟ କମନ ମଲ୍ଟିପଲରେ ଆମକୁ ଇଜି ହବ ଜାଣିବା ପାଇଁ ଯେ ଅତି କମରେ କେଉଁ ସଂଖ୍ୟାର ଗୁଣିତକ ଏ ତିନିଟା ଜାଗାର ଗୁଣିତକ। ମୁଁ ସେଇଟା ବି ଜାଣିତେ ଚାହୁଁଛି ନା, କାରଣ ଇଣ୍ଟରସେକ୍ସନ ମୁଁ ଜାଣିବା ପାଇଁ ଚାହୁଁଛି। ତ ଅତି କମରେ ଜାଣିଲେ ମୁଁ କ'ଣ କରିବି ନା ସହଜରେ ଜାଣିଯିବି, ସବୁଗୁଡ଼ା ଇନକ୍ଲୁଡ କରିପାରିବି। ମନେକର ମୁଁ 60 ଏଇଟାକୁ ନେବି, ଏଠି କିଛି ସଂଖ୍ୟା ରହିଯିବ। ମୁଁ ଡାଇରେକ୍ଟଲି 60 ପାଖରୁ ଷ୍ଟାର୍ଟ କରିବି ନା, 60ର ସବୁଠୁ ଲଘିଷ୍ଠ ଗୁଣିତକ ନିଜେ 60, ତାପରେ 120 ଆସିବ। ତ 60ଟା ଉଭୟ 3, 6 10ର ଗୁଣିତକ, 120 ମଧ୍ୟ 3, 6 10ର ଗୁଣିତକ, କିନ୍ତୁ ମୁଁ ମିସ୍ କରିଗଲେ କାହାକୁ? ମୁଁ 30କୁ ମିସ୍ କଲି। 30 ମଧ୍ୟ ଗୋଟେ ରହିଗଲା, ଯିଏକି ଉଭୟ 3ର ମଧ୍ୟ ଏବଂ 6ର ମଧ୍ୟ ଗୁଣିତକ ଏବଂ 10ର ମଧ୍ୟ ଗୁଣିତକ 30।
କାରଣ ମୁଁ LCM ନେଇନି, ଲଘିଷ୍ଠ ସାଧାରଣ ଗୁଣିତକ ନେଲି, ସବୁଠୁ କମଟା ମୁଁ ନେଇନାହିଁ, ତେଣୁ ମୋର ମିସ୍ କରିଗଲା 30, 30ଟା ରହିଗଲା ଯଦି ମୁଁ LCM ନେଉଛି। ତ LCM ତେଣୁ ନେବା ପାଇଁ ପଡ଼ିବ, କାହିଁକିନା ସବୁ ଗୁଡ଼ାକ ମୋତେ ଇନକ୍ଲୁଡ କରିବାର ଅଛି ଯେଗୁଡ଼ା କି A intersection B intersection C ସେଟ୍ର ଗୋଟେ ହିସ୍ସା। ତ ଏଠି ମୁଁ ଲେଖିଦେଉଛି A intersection B intersection C, ସବୁଗୁଡ଼ା ମିଟି ଦେଇକି ସେଟା ଲେଖିବି ମୁଁ। A intersection B intersection C equal to 30x such that x belongs to N. Okay, ତ ଏଠି ତାହେଲେ କଣ ରହିବ? 30ର ସବୁ ଗୁଣିତକ ରହିବ, ଅର୍ଥାତ୍ 30ର ଯେ ଗୁଣିତକ ସେ ଉଭୟ 3 ଏବଂ 6 ଏବଂ 10ର ଗୁଣିତକ, ସେ 3, 6 ଏବଂ 10 ତିନିଟା ଆଗର ଗୁଣିତକ, ଅର୍ଥାତ୍ A intersection B intersection C equal to 30x such that x belongs to N. ଏଠି ତାଲିକା ଭବିଷ୍ୟତରେ ବି ଲେଖିଦଉଛି 30, 60, 90 ଗୁଡ଼ା ସବୁ ହବ। ତ ୟାକୁ ଯଦି ମୁଁ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରେ, ତିନିଟାକୁ ମୁଁ ଆରାମସେ ରିପ୍ରେଜେଣ୍ଟ କରିପାରିବି। ଏଠି ତୁମେ ଦେଖୁଛ ସବୁଠୁ ଲାର୍ଜେଷ୍ଟ ସେଟ୍ ଏଠି କିଏ, ସବୁଠୁ ବେଶୀ ଉପାଦାନ ଅବଭିୟସଲି କୋଉ ସେଟ୍ ରହିବ? ଅବଭିୟସଲି ଏ ସେଟ୍ ରହିବ। ଦେଖ, ବି ସେଟ୍ର ଯେଉଁ ଉପାଦାନ ସମସ୍ତେ ଏ ସେଟ୍ରେ ଅଛନ୍ତି, ନୁହେଁ କି? ସବୁଠୁ କମ୍ ଉପାଦାନ ସି ସେଟ୍ ରହିବ, କିଛି ଅସୁବିଧା ନାହିଁ, ମୁଁ ଗୋଟେ ଗୋଟେ ରିପ୍ରେଜେଣ୍ଟ କରିଦେଉଛି। ଏଠି ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବରକୁ ମୁଁ ୟୁନିଭର୍ସାଲ ସେଟ୍ you ନେଇଛି, ଅର୍ଥାତ୍ ଏଠି ସବୁ ଗୁଡ଼ାକ ନ୍ୟାଚୁରାଲ ନମ୍ବର ଅଟନ୍ତି, ତେଣୁ ତାକୁ ୟୁନିଭର୍ସାଲ ସେଟ୍ ଦେଲି। ଫାର୍ଷ୍ଟ ମୁଁ ସେଟ୍ ଏ କୁ ରିପ୍ରେଜେଣ୍ଟ କଲି। ଓକେ, ତୁମକୁ ଆଗରୁ ମଧ୍ୟ ଭେନ୍ ଡାଇଗ୍ରାମ ବତେଇଛି, କାର୍ଡିନାଲିଟି ଅଫ୍ ଏ ସେଟ୍ ଉପରେ ଡିପେଣ୍ଡ କରେନି ଭେନ୍ ଡାଇଗ୍ରାମ ସାଇଜ, କିନ୍ତୁ ଏଠି ମୁଁ ଏ କୁ ଟିକେ ବଡ଼ ହିସାବରେ ରିପ୍ରେଜେଣ୍ଟ କରିବି, କାରଣ ଏ ମଧ୍ୟରେ ହିଁ ରହିବ B, B will be a subset of A. Okay, ଦେଖ ଯାହା ବି କିଛି ବି ରେ ଅଛି ସବୁଗୁଡ଼ା ଏ ରେ ଅଛି, ଏ ରେ କିଛି ଏକ୍ସଟ୍ରା ଉପାଦାନ ମଧ୍ୟ ଅଛି, ରାଇଟ୍? ତ ମୁଁ ବି କୁ ରିପ୍ରେଜେଣ୍ଟ କଲି ଏ ର ସବସେଟ୍ ହିସାବରେ। ସି ରେ କିଛି କମନ ଏଲିମେଣ୍ଟ ତ ଅଛି ଏ ଦିଟା ସହିତ, କିନ୍ତୁ ସବୁ ଗୁଡ଼ାକ ନୁହେଁ, ଅର୍ଥାତ୍ ସି ଟା ସବସେଟ୍ ନୁହେଁ, କିଛି ଏଲିମେଣ୍ଟ ସେୟାର କରେ, ମାନେ କିଛି ଏଲିମେଣ୍ଟ କମନ ଅଛି ନିଶ୍ଚୟ। ତ ଏଠି ମୁଁ ସି କୁ ରିପ୍ରେଜେଣ୍ଟ କରିବି, right? So this is the way the Venn diagram look like. ତ ଏଇଟା କେବଳ ଗୋଟିଏ ଉପାୟ ନୁହେଁ ଯେମିତିକି ଆମେ ଭେନ୍ ଡାଇଗ୍ରାମ ଆଙ୍କି ପାରିବୁ, କାରଣ ଭେନ୍ ଡାଇଗ୍ରାମକୁ ଆମେ ଡିଫରେଣ୍ଟ ସେପ୍ରେ ଆଙ୍କି ପାରିବୁ। ଓକେ, ୟାର ସାଇଜେସ୍ ବି ଡିଫରେଣ୍ଟ କରିପାରେ। ଯେମିତି ମୁଁ ଏଠି ଏ କୁ ସବୁଠୁ ବେଶୀ ତାର ଏରିଆ ଜଣା ପଡୁଛି, ତ ଏଇଟା ତାର ଏରିଆ ବି ଠାରୁ ନିଶ୍ଚିତ ଭାବରେ ବେଶୀ ହେବ, କାରଣ ବି ଏ ର ସବସେଟ୍ ବା B is content in A. କିନ୍ତୁ ସି ର କେତେଟା ଏଲିମେଣ୍ଟ ଅଛି? ଆଚ୍ଛା, ଏଠି ଯୋଉ ୟାର ସାଇଜ ଦେଖୁଛ ବା ତା ଏରିଆ ଦେଖୁଛ, ତା ଏରିଆଟା ଏ ଠାରୁ କମ, ସେଇଟା ଏହା ଦର୍ଶାଇନି ଯେ ସି ସେଟ୍ରେ କମ ଏଲିମେଣ୍ଟ ଅଛି ଏ ଅପେକ୍ଷା। ଗୋଟେ କଥା ମୁଁ ତୁମକୁ ଭେନ୍ ଡାଇଗ୍ରାମ ଯୋଉ ଭିଡ଼ିଓ ସେଥିରେ ବି ବତେଇଥିଲି ଯେ ଗୋଟେ ସେଟ୍ର ଯେତେବେଳେ ଭେନ୍ ଡାଇଗ୍ରାମ ଆଙ୍କୁଛେ, ସେ ଭେନ୍ ଡାଇଗ୍ରାମର ସାଇଜ ଡିପେଣ୍ଡ କରେନି ସେ ସେଟ୍ର କାର୍ଡିନାଲିଟି ଉପରେ, ମାନେ ସେ ସେଟ୍ର କେତେଟା ଏଲିମେଣ୍ଟ ଅଛନ୍ତି ତା ଉପରେ। ତ ସେଟ୍ରେ ଏଠି ସି ସେଟ୍ରେ ଏ ସେଟ୍ ଠୁ ବେଶୀ ଏଲିମେଣ୍ଟ ଥାଇପାରେ, ତଥାପି ତାର ଏରିଆ ୟାଠୁ କମ ହେଇପାରେ ବା ସମାନ ହେଇପାରେ। ତ ଏରିଆ ଉପରେ ଡିପେଣ୍ଡ କରେନି, ବା ଆମେ କେତେ ବଡ଼ ଭେନ୍ ଡାଇଗ୍ରାମ ଆଙ୍କିବା ଡିପେଣ୍ଡ କରେନି ଯେ ଇଏ ଭିତରେ କେତେଟା ଏଲିମେଣ୍ଟ ଅଛି। ଓକେ, କ୍ଲିୟର? ତ ଆମେ ବୁଝିଗଲେ କେମିତି କ୍ୱେଶ୍ଚନଟାକୁ ସଲ୍ଭ କରାଗଲା ଏବଂ କେମିତି ଭେନ୍ ଡାଇଗ୍ରାମ ଆଙ୍କାଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ଗୋଟେ କଥା ଜାଣିବା, କେମିତି ତିନିଟା ସେଟ୍କୁ ଆମେ ଏଠି ଇଣ୍ଟରସେକ୍ସନ କରୁଛେ ତାକୁ ମ୍ୟାଥମେଟିକାଲି ଲେଖିବା ଗୋଟେ ଜାଗାରେ। ତ ଏଠି ଲେଖା ହେଇଛି ଯେ ତିନିଟା ସେଟ୍ ବା ତାଠାରୁ ଅଧିକା ସେଟ୍ କେମିତି ଇଣ୍ଟରସେକ୍ଟ କରାଯିବ। Intersection of three or more sets. The intersection of n sets A1, A2 up to An in a universal set U is defined to be the set x belongs to U such that x belongs to AI for all I equal to 1, 2, 3 ଏମିତି up to n ପର୍ଯ୍ୟନ୍ତ। ଓକେ, ତାମାନେ ଯଦି ଆମେ n set କୁ ଇଣ୍ଟରସେକ୍ଟ କରୁଛେ A1 ଠୁ ଆରମ୍ଭ କରିକି AN ପର୍ଯ୍ୟନ୍ତ, ଓକେ, ତାହେଲେ ଯୋଉ ସେଟ୍ ଗୁଡାକ କି ୟୁନିଭର୍ସାଲ ସେଟ୍ you ମଧ୍ୟରେ ଅଛନ୍ତି, ସେଇ ସେଟ୍ ଗୁଡାକୁ ଆମେ ଇଣ୍ଟରସେକ୍ଟ କଲେ, ଏତିକି ସେଟ୍କୁ ଇଣ୍ଟରସେକ୍ଟ କଲେ ଯାହା ମିଳିବ, ସେଇ ଇଣ୍ଟରସେକ୍ସନ ର ଆନ୍ସର ବା ରେଜଲ୍ଟ ଯାହା ମିଳିବ, ସେଥିରେ ଯିଏ ବି ଏଲିମେଣ୍ଟ ରହିବ ସିଏ ଉପାଦାନ ହବ ୟୁନିଭର୍ସାଲ ସେଟ୍ର ଏବଂ ସେଇ ଉପାଦାନଟା ପ୍ରତ୍ୟେକ ସେଟ୍ର ଏଲିମେଣ୍ଟ ହେଇଥିବ। ତ x belongs to AI, ଏଠି I stands for all 1 to n. Okay, ତ for all I equal to 1, 2, 3, 4 up to n, ତ ସବୁ I a ବଦଳରେ ବସିବ ଯେଗୁଡ଼ାକ ଭ୍ୟାଲ୍ୟୁ 1 ରୁ n ପର୍ଯ୍ୟନ୍ତ ଅଛି। ଅର୍ଥାତ୍ A1, A2, A3, A4, A5 ଏଗୁଡ଼ା ସବୁ, ଏ ସବୁ ଗୁଡ଼ା ସେଟ୍ ଇଣ୍ଟରସେକ୍ସନ ହଉଛି ନା, ସବୁ ସେଟ୍ର ଉପାଦାନ ହେଇଥିବ ଏଠି ଯିଏ ରହିବ। ଓକେ, ତ ଏ ସେଟ୍ରେ ବି ହେଇଥିବ, ଏ ସେଟ୍ ମାନେ ସବୁ ସେଟ୍ର ଉପାଦାନ ହେଇଥିବ, କୋଉ ସେଟ୍ର ଉପାଦାନ ହେଇଥିବ ଆଉ କୋଉ ସେଟ୍ର ନୁହେଁ ସେମିତି ନୁହେଁ। ଓକେ, ଏଠି ଏଣ୍ଡ ବସିବ, not ଅର୍। ଅର୍ଟା ଆମେ ନେକ୍ସଟ କ୍ଲାସରେ ୟୁନିୟନ ବିଷୟରେ ପଢିବା, ନେକ୍ସଟ କ୍ଲାସ ବହୁତ ଶୀଘ୍ର ଆସିବ, ସେଠି ଆମେ ଜାଣିବା ଅର୍ କେମିତି ହେଉଛି ଏବଂ ୟୁନିୟନକୁ କେମିତି ରିପ୍ରେଜେଣ୍ଟ କରାଯାଏ। ତ ୟାକୁ ଗୋଟେ ସିମ୍ବଲିକାଲି ମୁଁ ଯଦି ରିପ୍ରେଜେଣ୍ଟ କରେ ତ ଏଇଭଳିଆ ହବ, A1 intersection A2 intersection ଏମିତିକା AN ପର୍ଯ୍ୟନ୍ତ ଯଦି ଯାଉଛି ତେବେ ତାକୁ ଏମିତି ଲେଖାଯାଇପାରିବ, ଅର୍ଥାତ୍ ଟୋଟାଲର ଇଣ୍ଟରସେକ୍ସନ ହେଲା, ଓକେ, I ରୁ ଷ୍ଟାର୍ଟ ହେଇଛି, I equal to 1 ରୁ ଷ୍ଟାର୍ଟ ହେଇକି n ପର୍ଯ୍ୟନ୍ତ ଯାଇଛି, ଓକେ, ଏବଂ ଇଣ୍ଟରସେକ୍ସନ ହଉଛି କାହାର? ସେଟ୍ A1 A2 A3, ଅର୍ଥାତ୍ AI I ବଦଳରେ 1 to n ପର୍ଯ୍ୟନ୍ତ ଯାଉଛି। ଏମିତି ସିମ୍ବଲିକାଲି ତାକୁ ଲେଖାଯାଇପାରିବ। A to AN, A1 ଠାରୁ AN ପର୍ଯ୍ୟନ୍ତର ଇଣ୍ଟରସେକ୍ସନକୁ ଏମିତି ସିମ୍ବଲିକାଲି ମଧ୍ୟ ଆମେ ଲେଖିପାରିବା। ଓକେ, ତ you can note that by pausing the video. ଚାଲ ଆମେ ଏ ଭିଡ଼ିଓଟା ଆଜି ସାରିବା ପୂର୍ବରୁ ଆଉ ଲାଷ୍ଟ ଗୋଟେ ଏକ୍ସରସାଇଜ କରିବା। ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ତୁମ ପାଖକୁ ଆସିବ। ଓକେ, ଏଇ ଭିଡ଼ିଓ ଆଣିବାର ଲେଟ୍ ଏଇଥିପାଇଁ ହେଲା ଯେ ବହୁତ କିଛି କାମ ମୋତେ ରହୁଛି, ତା ମଧ୍ୟରେ ମୋତେ ଆଡ଼ଜଷ୍ଟ କରିକି, ଟାଇମ୍ ଆଡ଼ଜଷ୍ଟ କରିକି ତୁମ ପାଇଁ ଭିଡ଼ିଓ ତିଆରି କରିବା ପାଇଁ ପଡ଼ୁଛି। ନେକ୍ସଟ ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର ଆଣିବା ପାଇଁ। So let's proceed to the next exercise. ଏଠି କ୍ୱେଶ୍ଚନ ଅଛି if a, ଏଠି ପ୍ରପର୍ଟି ମେଥଡ ଦେଇଛି ଦିଟା ଯାକ ସେଟ୍କୁ, set A equal to 6n such that n belongs to n, B equal to 4n such that n belongs to n, and C is the set of prime numbers, then find A intersection B intersection C. ତ ଏଠି ଦିଟା ସେଟ୍କୁ ପ୍ରପର୍ଟି ମେଥଡ ଦେଇଛି, ତିନି ନମ୍ବର ସେଟ୍ଟାକୁ ଏକ୍ଜାକ୍ଟଲି ଆପ୍ରୋପ୍ରିଏଟଲି ପ୍ରପର୍ଟି ମେଥଡ ଯଦି ଦେଇନି, କିନ୍ତୁ ତାର ପ୍ରପର୍ଟି ବତେଇ ଦେଇଛି ଯେ ସେଥିରେ ପ୍ରାଇମ୍ ନମ୍ବର ରହିବେ 2 3 5 7 11 ଏଇଭଳିଆ ପ୍ରାଇମ୍ ନମ୍ବର ରହିବେ। ଓକେ, ତ ଏ ସେଟ୍ ଗୁଡ଼ାକ ର ଇଣ୍ଟରସେକ୍ସନ ବା ଛେଦ କ'ଣ ହବ ପଚାରିଛି। ଓକେ, ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯଦି କୌଣସି କମ୍ପୋଜିଟ୍ ନମ୍ବରରେ ମୁଁ ପ୍ରାଇମ୍ କି କମ୍ପୋଜିଟ୍ କିଛି ବି ମଲ୍ଟିପ୍ଲାଏ କରେ, ସବୁବେଳେ ଗୋଟେ କମ୍ପୋଜିଟ୍ ନମ୍ବର ହିଁ ମିଳିବ, କେବେ ବି ଗୋଟେ ପ୍ରାଇମ୍ ନମ୍ବର ମିଳିବନି। ଏ କଥାଟା ମନେ ରଖିଥିବ। ଅର୍ଥାତ୍ 6n 4n ବା ଯଦି ଆଉ କିଛି ବି ମିଳେ ଯେଥିରେ ଗୋଟେ କମ୍ପୋଜିଟ୍ର ମଲ୍ଟିପଲ୍ ହେଇଥିବ, ଗୋଟେ କମ୍ପୋଜିଟ୍ର multiple always composite. Let me repeat, the multiple of a composite number is always a composite number. Okay, ତ ଏତିକି ମନେ ରଖିବ। ଏଠି କଲର କୋଡ କରିଦେଲି, ଏ ସେଟ୍ ରେ 6n such that n belongs to n। ଏଠି ତାହେଲେ କିଏ ରହିବ? Let me write. ଏଠି ରହିପାରିବ କିଏ? ଅବଭିୟସଲି ଏଠି 6 ର ଗୁଣିତକ ଗୁଡ଼ା ରହିପାରିବ, ଯେମିତିକି 6 6, ତ 6 ର ଗୁଣିତକ ମାନେ ସବୁଠୁ ଲୋଏଷ୍ଟ ହଉଛି 6 ନିଜେ, ତାପରେ 12, ତାପରେ କିଏ ଆସିବ 18, ତାପରେ 24, ଏମିତିକା ଏମିତି ଇନଫାନାଇଟ୍ ମଲ୍ଟିପଲ ଅଛନ୍ତି 6 ର, ରାଇଟ୍। ଏଟା ଲେଖିବା କିଛି ଦରକାର ନାହିଁ, କାରଣ ମୁଁ ଲିଷ୍ଟିଂ ମେଥଡରେ ସବୁଗୁଡ଼ା ଗୋଟି ଗୋଟି କମ୍ପେୟାର କରିପାରିବିନି ବି ସହିତ। ବି ରେ ମଧ୍ୟ ଇନଫାନାଇଟ୍ ମଲ୍ଟିପଲ ଆସିବ 4n, ମାନେ 4 ର ଗୁଣିତକ ଲେଖାଯିବ, ତ ସିଏ ବି ଇନଫାନାଇଟ୍ ହେବେ। ତ ଇନଫାନାଇଟ୍ ମୁଁ କମ୍ପେୟାର କରିପାରିବିନି, ତାପରେ ତାଙ୍କର ଇଣ୍ଟରସେକ୍ସନ ଲେଖିପାରିବି ନାହିଁ। ମୋତେ ଏଇ ପ୍ରପର୍ଟି ମେଥଡରେ କିଛି ଗୋଟେ ଉପାୟରେ ଖୋଜିବା ପାଇଁ ପଡ଼ିବ। ମୁଁ ଏ ପ୍ରିଭିୟସ୍ ଏକ୍ସରସାଇଜରେ ସେ ଉପାୟଟା ତୁମକୁ ବତେଇଥିଲି। ଓକେ, ସୋ ତୁମେ ନିଜେ ମଧ୍ୟ ସଲ୍ଭ କରିବା ପାଇଁ ଚେଷ୍ଟା କର ଏବଂ ଜାଣିବା ପାଇଁ ଚେଷ୍ଟା କର ଏ ଆଉ ବି ମଧ୍ୟରେ କିଏ କମନ ଅଛି। ଠିକ ଅଛି, ସେମିତି ଏଟାକୁ ମୁଁ ହଟେଇ ଦଉଛି, ବି ସେଟ୍କୁ ଲେଖୁଛି ପ୍ରପର୍ଟି ମେଥଡ। ସେଟ୍ ବି କୁ ତ ଏମିତି ପ୍ରପର୍ଟି ମେଥଡ ଲେଖା ହେଇଛି କ୍ୱେଶ୍ଚନରେ। ମୁଁ ଯଦି ଏ ଇଣ୍ଟରସେକ୍ସନ ବି ଫାଷ୍ଟ ଜାଣିବା ପାଇଁ ଚାହେଁ ଏବଂ ଏ ଇଣ୍ଟରସେକ୍ସନ ବି ଯାହା ହଉଛି ସେଇ ଆନ୍ସରକୁ ମୁଁ ପୁଣି ଇଣ୍ଟରସେକ୍ଟ କରିବି ସି ସହିତ, ତାହେଲେ ମୋତେ A intersection B intersection C ମିଳିଯିବ। ଗୋଟେ କଥା ମନେ ରଖ, ଏମିତି ଯଦି ବହୁତ ଗୁଡ଼ା ଇଣ୍ଟରସେକ୍ସନ ଅଛି ତ ମୁଁ ଫାଷ୍ଟ ଦିଟା ଲେଖା ଏମିତି ଯୋଡ଼ି କରିଦେଇକି ବ୍ରାକେଟରେ ରଖିକି ତାକୁ ପେୟାର କରିକି ବା ଯୋଡ଼ି କରିକି ସେମିତିକାର ଇଣ୍ଟରସେକ୍ସନ କରିବି, ପୁଣି ଦି ଦିଟା ନେଇକି ଇଣ୍ଟରସେକ୍ସନ କରିବି ଯେପର୍ଯ୍ୟନ୍ତ ମୋତେ ଫାଇନାଲି ଗୋଟେ ସେଟ୍ ନ ମିଳିଯାଇଛି। ମୁଁ ଦି ଦିଟା ସେଟ୍କୁ ଏମିତି ଇଣ୍ଟରସେକ୍ଟ କରିବି ଏବଂ ସେଟା ମାନେ ଜରୁରୀ ନୁହେଁ ଯେ ମୁଁ ଫାଷ୍ଟ ଦିଟା ନେବି ତାପରେ ତାପର ଦିଟା ନେବି, ସେମିତି ନୁହେଁ। ତ ମୁଁ ଫାଷ୍ଟ ବି ଆଉ ସି କୁ ଇଣ୍ଟରସେକ୍ଟ କରିପାରେ, ତାପରେ ଯାହା ଆନ୍ସର ହେଲା ସେଥିରେ ଏ କୁ ଇଣ୍ଟରସେକ୍ଟ କରିପାରେ, ତ ଅର୍ଡର ମ୍ୟାଟର କରେନି। ଠିକ ଅଛି, ତ ଏଠି ମୁଁ ଜାଣିବା ପାଇଁ ଚାହୁଁଛି ଫାଷ୍ଟ ଏ ଇଣ୍ଟରସେକ୍ସନ ବି କ'ଣ, ତାମାନେ ଏ ଆଉ ବି ର ସାଧାରଣ ଉପାଦାନ କ'ଣ। ଏ ସେଟ୍ରେ 6ର ସବୁ ଗୁଣିତକ ରହୁଛି ଆଉ ବି ସେଟ୍ରେ 4ର ସବୁ ଗୁଣିତକ ରହୁଛି। ତ ଏ ଇଣ୍ଟରସେକ୍ସନ ବି ରେ ଯିଏ ରହିବ ସିଏ 6 ଆଉ 4ର ସାଧାରଣ ଗୁଣିତକ ହେଇଥିବ। ଓକେ, ତ 6 ଆଉ 4ର ସାଧାରଣ ଗୁଣିତକ ଯିଏ ହେଇଥିବ ସିଏ ଅବଭିୟସଲି 6 ଆଉ 4ର ଯିଏ ସାଧାରଣ ଗୁଣିତକ ହେଇଥିବ ସିଏ ନିଶ୍ଚିତ ଭାବରେ 6 ଆଉ 4ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁର ଗୁଣିତକ ହେଇଥିବ। ଦେଖ, ସାଧାରଣ ଗୁଣିତକ ଖାଲି ଗୁଣିତକ। ଦେଖ, ଏଠି ମୁଁ କିଛି ଲେଖୁଛି ତୁମେ ବୁଝିବା ପାଇଁ। ଯଦି ଏଠି ଏ ସେଟ୍କୁ ମୁଁ ତାଲିକା ପଦ୍ଧତି ବା ଲିଷ୍ଟିଂ ମେଥଡ଼ ଲେଖେ, ଏଠି 6 ରହିବ, 12 ରହିବ, ଓକେ, ଆଉ କିଏ ରହିବ? 18 ରହିବ, 24 ରହିବ, 30 ରହିବ, 36 ରହିବ। ଏମିତି ଆକ୍ଚୁଆଲି ଅସଂଖ୍ୟ ଉପାଦାନ ରହିବେ, ଯେଉଁଟା ମୁଁ ଲେଖିବିନି ବର୍ତ୍ତମାନ। ସେମିତି ଏଠି 4ର ଯେତେ ସବୁ ମଲ୍ଟିପଲ୍ ରହିବେ, କିଏ କିଏ? 4, 8, 12, 16। ଓକେ, 16 ପରେ ପୁଣି କିଏ ଆସିବ? 20। 20 ପରେ କିଏ ଆସିବ? 24। ଏଠି ବି ଏମିତି ଅସଂଖ୍ୟ ଉପାଦାନ ରହିବେ, ଯାହାକୁ ଟ୍ରିପଲ ଡଟ୍ ସାଇନ୍ରେ ଡିନୋଟ୍ କରାଯାଏ। ତ ଏଠି ସାଧାରଣ ଉପାଦାନ କିଏ କିଏ? କମନ୍ ଦିଟା। ତ ସାଧାରଣ ଉପାଦାନ ଗୁଡ଼ାକ ଯଦି ମୁଁ ଏଠି ଅଣ୍ଡରଲାଇନ୍ କରେ, ତ 6 ସାଧାରଣ କି? ନା। 12 ସାଧାରଣ କି? ହଁ, ଏଠି ବି 12 ଅଛି ଆଉ ଏଠି ବି 12 ଅଛି। ଏ 12ଟା ମୁଁ ଟିକେ ଭଲକି ଲେଖିଦେଉଛି। ତ 12 ମଧ୍ୟ 4ର ଗୁଣିତକ ଏବଂ ସେଇ 12 6ର ମଧ୍ୟ ଗୁଣିତକ। 12 ରହୁଛି, 18 ରହୁନାହିଁ, 24, ହଁ, 24 ମଧ୍ୟ ସାଧାରଣ, 24, 24। ତାପରେ ଆହୁରି ବି କିଛି ସାଧାରଣ ଉପାଦାନ ଆସିବେ। ତ ଏଇ ଯେଉଁ ସାଧାରଣ ଉପାଦାନ ଗୁଡ଼ାକ ଯେମିତି 12, ତାପରେ 24, ତାପରେ 36 ମଧ୍ୟ ମ୍ୟାଚ୍ ହେବେ। ଏ ସବୁ ସାଧାରଣ ଉପାଦାନ ଗୁଡ଼ାକ ଦେଖ, ସବୁ 12, 24, 36, ଏ ସମସ୍ତେ 12ର ମଧ୍ୟ ଗୁଣିତକ। 12 ନିଜେ 12ର ଗୋଟେ ଗୁଣିତକ, 24 12ର ଗୋଟେ ଗୁଣିତକ, 36 ଯିଏକି ୟା ପରେ ଆସିବ ଏଠି 4ର ମଲ୍ଟିପଲରେ, 24 ପରେ କିଏ ଆସିବ? 28, ତାପରେ 32, ତାପରେ 36। ତ 36 ମ୍ୟାଚ୍ ହେଇଯିବ ଏଠି। ତାହେଲେ ଏଠି ଯେମିତି ସବୁ ସାଧାରଣ ସେଟ୍ ରହିବ, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ରେ ଏଠି ଯେମିତି ସବୁ ରହିବେ, A intersection B, A intersection B, ଏଠି ଯେଉଁମାନେ ସବୁ ରହିବେ, କିଏ ରହିବ ଏଠି? 12, 24, 36, ଆଉ କିଏ ହବ? 48। ମୁଁ ଜାଣିଲି କେମିତି? ଏଠି ଛଅକ ପଣିକାରେ ମଧ୍ୟ 48 ରହିପାରିବ, ଚାରକ ପଣିକାରେ ଯଦି ହାଏଷ୍ଟ 40 ଅଛି, କିନ୍ତୁ ଫିର୍ ବି ଆହୁରି ଗୁଣିତକ ହେଇପାରିବ, 11 ଗୁଣିଲେ 44, 12 ଗୁଣିଲେ 48। ତ ଏଠି ମଧ୍ୟ ୟାର ଗୁଣିତକ ମାନଙ୍କ ମଧ୍ୟରୁ ଜଣେ ଗୁଣିତକ 48 ହେବ ବା 48 ହେବ। ଏମିତି ଇନଫାନାଇଟ୍ ଏଲିମେଣ୍ଟ ହେବ। ଦେଖ, ଏଠି ଏ ଇଣ୍ଟରସେକ୍ସନ ବି ରେ ଯେଉଁ ଉପାଦାନ ଗୁଡ଼ା ରହିଲେ, ଏମାନେ ସମସ୍ତେ 12ର ଗୋଟେ ଗୋଟେ ଗୁଣିତକ, ରାଇଟ୍? ଅର୍ଥାତ୍ ଏ ଆଉ ବି ର ଏଲସିଏମ୍ ର, ଏ ଆଉ ବି ନ କହିକି 6 ଆଉ 4, ଯେ କି ଏଙ୍କର ଉପାଦାନ ମାନଙ୍କର ସାଧାରଣ ଉତ୍ପାଦକ କହିପାର। ତ 6ର ଗୁଣିତକ ଏଠି ଅଛି, 4ର ଗୁଣିତକ ଏଠି। ତ 6 ଆଉ 4ର ଏଲସିଏମ୍ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 12। 6 ଆଉ 4ର ଏଲସିଏମ୍ ହେଉଛି 12। ତାଙ୍କର ସବୁ ଗୁଣିତକ ମାନଙ୍କ ଭିତରୁ ସବୁଠୁ ଫାଷ୍ଟ କୋଉ ସାଧାରଣ ଗୁଣିତକଟା ଆସେ, କୋଉ କମନ ମଲ୍ଟିପଲଟା ସବୁଠୁ ଫାଷ୍ଟ ଆସେ? 12 ଆସେ। ତେଣୁ 12କୁ ଏଲସିଏମ୍ କୁହାଯାଏ। ତ ସେଇ ଏଲସିଏମ୍ ର ସମସ୍ତେ କ'ଣ ଗୁଣିତକ, ଯେମିତିକି ଏ ଇଣ୍ଟରସେକ୍ସନ ବି ରେ ରହୁଛନ୍ତି, ରାଇଟ୍? ତ ଏଠି ଏଲସିଏମ୍ 6 ଆଉ 4ର କିଏ? 12। ତ 12 n, ଏ ଇଣ୍ଟରସେକ୍ସନ ବି କୁ ମୁଁ 12 n such that n belongs to natural number ଲେଖିପାରିବି, କାରଣ ଯିଏ 6 ଆଉ 4 ଦ୍ୱାରା ବିଭାଜ୍ୟ, ସିଏ 12 ଦ୍ୱାରା ବିଭାଜ୍ୟ। ବା ତାର ଉଲ୍ଟା କଥା, ତାକୁ ଆଉ ଟିକେ ଡିଫରେଣ୍ଟ ଲାଙ୍ଗୁଏଜରେ କହିହେବ, ଯିଏ 6 ଆଉ 4ର ସାଧାରଣ ଗୁଣିତକ ସିଏ 12ର ଗୁଣିତକ, ରାଇଟ୍ ଅର୍ ରଙ୍ଗ? ଯିଏ 6 ଆଉ 4ର ସାଧାରଣ ଗୁଣିତକ ସିଏ 12ର ମଧ୍ୟ ଗୁଣିତକ ହେବ। ତ ମୁଁ ଏଟା ସବୁ ଲିଭେଇକି ଲେଖୁଛି A intersection B। A intersection B equal to 12n such that n belongs to natural number, n belongs to capital N, ମାନେ set of natural number। ତ ଏବେ ମତେ A intersection B ରେ ଇଣ୍ଟରସେକ୍ଟ ପୁଣି C କରିବା ପାଇଁ ପଡେ, ଯେଥିରେ କେବଳ ପ୍ରାଇମ ନମ୍ବର ଅଛନ୍ତି। କିନ୍ତୁ ମୁଁ ଫାଷ୍ଟ କଥା ବତେଇଥିଲି, 12 ଟା କି ପ୍ରକାର ନମ୍ବରରେ? ଗୋଟେ କମ୍ପୋଜିଟ ନମ୍ବର। 12 ର ବହୁତ ଗୁଡ଼ା ଗୁଣିତକ ଅଛନ୍ତି। 12 ର ଗୁଣିତକ ଯଦି ତୁମେ ଖୋଜ, ତାହେଲେ 1, 2, 3, 4, 6, 12 ନିଜେ, ଏତେ ଗୁଡ଼ା ସବୁ ଗୁଣନୀୟକ ବା ଫ୍ୟାକ୍ଟର ଅଛନ୍ତି କାହାର? 12ର। ତ ଏଟା ଗୋଟେ କମ୍ପୋଜିଟ୍ ନମ୍ବର, ପ୍ରାଇମ୍ ନମ୍ବର ନୁହେଁ। କିନ୍ତୁ ସିଟା କି ପ୍ରକାର ନମ୍ବର? ପ୍ରାଇମ୍ ନମ୍ବର। ଯେତିକି ରହିବେ କିଏ କିଏ ନା 2 ରହିବ। ମନେ ରଖ, ଏଗୁଡ଼ା ସବୁ କେବଳ ମୁଁ ଏହାର ଗୁଣନୀୟକ ମାନଙ୍କୁ ଲେଖିଲି, 12ର ଗୁଣନୀୟକ ମାନଙ୍କୁ, ଫ୍ୟାକ୍ଟର ଗୁଡ଼ାକ। ଏଠି ଯେଉଁଟା ଲେଖୁଛି, ଏଟା ମୁଁ ସେଟ୍ ସି କୁ ଲେଖୁଛି। ସେଟ୍ ସି କୁ ଏଟା ମୁଁ କର୍ଲି ବ୍ରାକେଟ୍ ଲେଖିଦଉଛି। କର୍ଲି ବ୍ରାକେଟ୍ ଯଦି ମୁଁ ରଖେ ତ ସେଟ୍ ସି ରେ ସବୁ ପ୍ରାଇମ୍ ନମ୍ବର। ଏଟା ଗୋଟେ ସେଟ୍ ନୁହେଁ ଯେଟା ମୁଁ ଏଠି ଲେଖିନି। This is not a set, this is just ମୁଁ ଏଟାକୁ ପ୍ରୁଫ୍ କଲି 12 ଗୋଟେ କମ୍ପୋଜିଟ୍ ନମ୍ବର ବୋଲି। ଏବେ ମୁଁ ସି କୁ ଯଦି ମୁଁ ଲିଷ୍ଟିଂ ମେଥଡ଼ ଲେଖେ ତ ଏଠି କ'ଣ ରହିବ? 2 ରହିବ, 3 ରହିବ, 5 ରହିବ, ଆଉ କିଏ ରହିବ? 7 ରହିବ, 11 ରହିବ, 13, ଏମିତିଆ ବହୁତ ଗୁଡ଼ାକ ପ୍ରାଇମ୍ ନମ୍ବର ରହିବେ। ତ ସି ସେଟ୍ରେ ଥିବା କୌଣସି ବି ଉପାଦାନ ଏ ଇଣ୍ଟରସେକ୍ସନ ବି ସେଟ୍ରେ ଥିବା ଉପାଦାନ ସହିତ ମ୍ୟାଚ୍ ହେବନି। ମନେ ରଖ, ଏଟା ନୁହେଁ, ଏଟା ଏ ଆଉ ବି ସେଟ୍ ଇଣ୍ଟରସେକ୍ସନର ଉପାଦାନ ନୁହେଁ। ସେଠି କ'ଣ ରହିବେ? ଏଠି ମୁଁ ଆଗରୁ ମଧ୍ୟ ଲେଖିଛି। ଏଠି କିଏ କିଏ ରହୁଥିଲେ? ଏ ଇଣ୍ଟରସେକ୍ସନ ବି ରେ କିଏ ରହୁଥିଲେ ନା 12, 24, ଯିଏକି 12ର ମଲ୍ଟିପୁଲ, 36, 48, ଏଗୁଡ଼ା ସବୁ। ଏଠି ଦେଖ, କୌଣସି ବି ଉପାଦାନ ମ୍ୟାଚ୍ ହେଉନାହିଁ। ଏଠି ସବୁ ପ୍ରାଇମ୍ ନମ୍ବର ରହୁଛି, ଏଠି ସବୁଗୁଡ଼ା କମ୍ପୋଜିଟ୍ ନମ୍ବର ରହୁଛି। 24 ମଧ୍ୟ ଗୋଟେ composite number, 36 composite, 48 composite, ଏଠି 2, 3, 5, 7 ସବୁ ପ୍ରାଇମ୍। ତ ଏ ଇଣ୍ଟରସେକ୍ସନ ବି ଆଉ ସି ସେଟ୍ ମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ। ତେଣୁ A intersection B intersection C ୟା ସହିତ ସମାନ ହବ, ସେଥିରେ କଣ ଉପାଦାନ ରହିବ? କିଛି ବି ଉପାଦାନ ରହିବନି, କାରଣ ଏ ଇଣ୍ଟରସେକ୍ସନ ବି ଆଉ ସି ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। No elements of A intersection B is a prime number. କାହିଁକି A intersection B ର କୋଉ ବି ଉପାଦାନ ପ୍ରାଇମ୍ ନମ୍ବର ନୁହେଁ ବା ମୌଳିକ ନୁହେଁ? କାହିଁକିନା 12 ଗୋଟେ କମ୍ପୋଜିଟ୍ ନମ୍ବର, ମଲ୍ଟିପୁଲ ସବୁବେଳେ କମ୍ପୋଜିଟ୍ ହବ। ତେଣୁ ଏଠି ଯିଏ ବି ଉପାଦାନ ରହିବ ସେ ଗୋଟେ କମ୍ପୋଜିଟ୍ ନମ୍ବର ହବ। ଓକେ, କିନ୍ତୁ ସି ରେ ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ସେଟ୍ ଆଉ କମ୍ପୋଜିଟ୍ ନମ୍ବର ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ତ ୟାକୁ ମୁଁ A intersection B intersection C କୁ ମୁଁ ଲେଖିପାରିବି, ଫାର୍ଷ୍ଟ ଏ ଇଣ୍ଟରସେକ୍ସନ ବି ର ସେଟ୍ ରେ ମୁଁ ସି କୁ ଇଣ୍ଟରସେକ୍ଟ କରିବି, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ଯାହା ହେଲା ସେଥିରେ ଯଦି ସି କୁ ଇଣ୍ଟରସେକ୍ଟ କରେ ତାହେଲେ ମୋତେ ଆନ୍ସର ମିଳିଯିବ। ଏ ଇଣ୍ଟରସେକ୍ଟ ବି କ'ଣ ମିଳିଲା ଏଠୁ? ଏଇଠୁ ମିଳିଲା ମୋତେ 12n such that n belongs to N। ତ ଏ ଇଣ୍ଟରସେକ୍ସନ ବି ବଦଳରେ ମୁଁ ଏଇଟା ଲେଖିଲି, ଏଠି ଏ ଇଣ୍ଟରସେକ୍ସନ ବି ବଦଳରେ ମୁଁ ଏଟା ଲେଖିନି ଏବଂ ସି ଯାହା ଥିଲା ସେୟା ଲେଖିଦେଲି। ଏବେ ଏଠି ସବୁ ଗୁଡ଼ା କମ୍ପୋଜିଟ୍ ନମ୍ବର ରହିବ, ଏଠି କିନ୍ତୁ ପ୍ରାଇମ୍ ନମ୍ବର, ତ ସେମିତି ଭିତରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ 5 ହେବ ଆନ୍ସର। ଓକେ, ତ ଆମକୁ ଆନ୍ସର ମିଳିଗଲା। ତ ଆଜିର କ୍ଲାସର ଏତିକି ଥାଉ। ଏଠି 5 ମୁଁ ଲେଖିଦେଲି। ନେକ୍ସଟ କ୍ଲାସରେ ଆମେ ୟୁନିୟନ, କାର୍ଡିନାଲିଟି ରୁଲ୍, ଯଦି ଆଉ କିଛି ବି ହେଇପାରେ ଆମେ ପଢ଼େଇବା। Thank you for watching.